ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଡେଭଲପମେଣ୍ଟ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟା, କୃଷି ବିଭାଗର ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଜଳ ସମ୍ପଦ ବିଭାଗର EIC Shri Padhi, ଏଠି ଉପସ୍ଥିତ ପାନି ପଞ୍ଚାୟତର ସମସ୍ତ 30ଟି ଜିଲ୍ଲାରୁ ଆସିଥିବା ସମସ୍ତ ମାତୃଶକ୍ତି ଗୁରୁଜନ ଏବଂ ସାମ୍ନାରେ ବସିଥିବା ସମସ୍ତ ଅତିଥିଗଣ, ଗଣମାଧ୍ୟମର ସମସ୍ତ ବନ୍ଧୁଙ୍କୁ ସର୍ବପ୍ରଥମ ଆଜି ଯେଉଁ କୃଷି ଓଡ଼ିଶା 2025ର 3 ଦିନିଆ କାର୍ଯ୍ୟକ୍ରମ ଯେଉଁଟା ଏଇଠି ଆୟୋଜନ କରାଯାଇଥିଲା, ଯେଉଁଥିରେ ଆଜି ପାଣି ପଞ୍ଚାୟତକୁ ନେଇକରି ଏଇ ସତ୍ର ଅଛି। ଏଇ ବିଭାଗଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି। ପାଣି ପଞ୍ଚାୟତ ନିହାତି ଦରକାର। ପାଣିକୁ ଯଦି ଠିକ୍ ଆକାରରେ ଆମେ ଆଜି ଲୋକଙ୍କୁ ଚାଷ କରିବା ପାଇଁ କିମ୍ବା ମାଛ ପ୍ରଡକ୍ସନ୍ କରିବା ପାଇଁ ଯଦି ଆମେ ନିୟନ୍ତ୍ରଣ କରି କରି ନେଇ ଯୋଗେଇ ଦେବା, ତ ରାଜ୍ୟର କୃଷି କ୍ଷେତ୍ର ଆଗକୁ ବଢ଼ିପାରେ ନାହିଁ, ଲୋକଙ୍କ ଜୀବନ ଉପରେ ବି ତାର ଆମକୁ ପ୍ରଭାବ ଦେଖିବାକୁ ପଡ଼ିବ। ବନ୍ଧୁଗଣ, ଏଇ ଯେତେ ବଡ଼ ସଂଖ୍ୟାରେ ଆପଣମାନେ ସମସ୍ତେ ଏଇଠି ଆଜି ଉପସ୍ଥିତ ହେଇଛନ୍, ଏଇ ଗୋଟେ କଥା ପ୍ରମାଣ କରୁଛି କି ଓଡ଼ିଶାରେ ବର୍ତ୍ତମାନ ଯେଉଁ ସରକାର ଆପଣଙ୍କୁ ସାଙ୍ଗରେ ନେଇକରି ଆଗକୁ ବଢ଼ିବା ପାଇଁ ଉଦ୍ୟମ କରୁଛି, ମୋହନ ମାଝୀଙ୍କର ନେତୃତ୍ୱର ସରକାର, ତାହା ସହ ଆପଣମାନେ ବି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ଆମେ ସରକାର ତରଫରୁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁ କି ପାଣିକୁ ଯେତେ କମ୍ ଆମେ ତାକୁ ୱେଷ୍ଟ କରିବା ନାହିଁ। ବର୍ଷା ତ ବର୍ଷା ଦିନରେ ହେଉଛି, ପର ପାଣିକୁ ଯଦି ଆମେ ଠିକ୍ ହିସାବରେ ନିୟନ୍ତ୍ରଣ କରି କରି ତାକୁ ବ୍ୟବହାର ନାଇଁ କରିବା, ତାକୁ ଯଦି ଆମେ ୱେଷ୍ଟ କରିବା ପାଇଁ ଆମେ ଛାଡ଼ିଦେବା, ତ ତାର ଆମ ଆଗାମୀ ପିଢ଼ିକୁ କଷ୍ଟ ହେବ। ତ ସମସ୍ତଙ୍କୁ ମୋର ଗୋଟେ ମାତ୍ର ଅନୁରୋଧ କି ଆମେ ଯେଉଁ କଥାଟା ଏଠି DC madam ଅନୁ ଗର୍ଗ କହୁଥିଲେ ଆପଣଙ୍କର ସାମ୍ନାରେ କି ପାଣିକୁ ଯେତେ ସୁରକ୍ଷିତ ରଖିକରି ଆମେ ଚାଷ କରିପାରିବା କିମ୍ବା ଅନ୍ୟ କାମରେ ଲଗେଇ ପାରିବା, ତ ଆଗାମୀ ପିଢ଼ି ଆମକୁ ମନେ ରଖିବ। ନେଇ ତ ଆମକୁ ଆଗାମୀ ପିଢ଼ି ପୁରାପୁରି ଗାଳି କରିବାର ଛଡ଼ା ଆଉ କିଛି କରିବ ନାହିଁ। ଜଲ ହିଁ ଜୀବନ। ଆମେ ପାଣି ବିନା ଜୀବନଟାକୁ ଆମର ରହିପାରିବୁ ନାହିଁ। ଆମକୁ ଗାଧୋଇବା ପାଇଁ ପାଣି ଦରକାର, ଆମକୁ ପିଇବା ପାଇଁ ପାଣି ଦରକାର, ଆମକୁ ଚାଷ କରିବା ପାଇଁ ପାଣି ଦରକାର, ଆମକୁ ଥର୍ମାଲ ପାୱାର ଜେନେରେସନ୍ ପାଇଁ ପାଣି ଦରକାର, ଆମକୁ ଫ୍ଲୋଟିଂ ସୋଲାର କରିବା ପାଇଁ ବି ଆମକୁ ପାଣି ଉପରେ ହିଁ ପ୍ୟାନେଲ ଲଗାଇବା ଆବଶ୍ୟକତା ରହିଛି। ତ ଏସବୁକୁ ନେଇକରି ଆଗାମୀ ଦିନରେ ଏ ସରକାର ତାର କାର୍ଯ୍ୟକୁ ଆଗକୁ ନେଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଶ୍ୱାସନ ଦେବା ପାଇଁ ଚାହେଁ କି ସରକାର, ଆପଣଙ୍କ ସରକାର ଆପଣଙ୍କୁ ଆଗାମୀ ଦିନରେ ଗୋଟେ ସୁନ୍ଦର ଓଡ଼ିଶା ଆପଣଙ୍କୁ ଚାଷୀମାନଙ୍କର ଚାହିଦା ବଜାରକୁ ପହଞ୍ଚାଇବା ପାଇଁ, ଆପଣଙ୍କୁ ମାର୍କେଟ ଲିଙ୍କେଜ କରିବା ପାଇଁ ଆମେ ଆମ ସରକାର ଉଦ୍ୟମ କରୁଛି। ଚାଷୀ ଯେମିତି କେବେ ଆଉ ଆଗରେ ହଇରାଣ ହେବେ ନାହିଁ, ତା ପାଇଁ ଆମେ ଉଦ୍ୟମ କରୁଛୁ। ଆପଣ ଦେଖିଥିବେ, 2 ଦିନ ତଳେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ସରକାର ତାକୁ ଲାଗୁ କରିବା ପାଇଁ ଆପଣମାନଙ୍କୁ ଯେଉଁ ଗ୍ୟାପ୍ ଥିଲା ସେଟାକୁ ଟପ୍ ଅପ୍ କରିକରି ଆପଣଙ୍କୁ ସୂର୍ଯ୍ୟ ଘର ଯୋଜନାରେ ବି ସୋଲାର ପାୱାର ଜେନେରେଟ୍ କରିବା ପାଇଁ ଘରରେ 300 ୟୁନିଟ୍ର ସେଇଟା ବି ସରକାର କରିଛନ୍। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆମର ନିର୍ବାଚନ ଇସ୍ତାହାରରେ ଆମେ କହିଥିଲୁ କି 80 ବର୍ଷରୁ ଅଧିକ ଯେଉଁ ମହିଳାକୁ ହେଉଥିବ କି ଯେଉଁ ଲୋକକୁ ହେଉଥିବ ତାକୁ 3000 ଟଙ୍କା ଭତ୍ତା ଦିଆଯିବ, ସେଇଟାକୁ ବି ଆମେ ପରଦିନ ଆରମ୍ଭ କରିଛୁ। ନୂଆ ବର୍ଷର 2025 ନୂଆ ଇଂରେଜୀ ନୂଆ ବର୍ଷର ଭେଟି ଆପଣମାନଙ୍କୁ ଦିଆଯାଇଛି। ସୁଭଦ୍ରା ଯୋଜନା ବାବଦରେ ବି ଆମର ଅନ୍ୟତମ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍, ଯେଉଁମାନେ ଦୁଇଟି କିସ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି ତାଙ୍କୁ ମାର୍ଚ୍ଚ ମାସ ସୁଦ୍ଧା ଦୁଇଟି କିସ୍ତି ତାଙ୍କୁ ଦିଆଯିବ। କେହି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତାଙ୍କର ଯେହେତୁ ଯେଉଁମାନେ ବଚି ଯାଇଛନ୍, ଯେଉଁମାନେ ରହିଯାଇଛନ୍, ତାଙ୍କର ବ୍ୟାଙ୍କ ଆଉ ବ୍ୟାଙ୍କ ଖାତା ଲିଙ୍କେଜ, ଆଧାର ଲିଙ୍କେଜ ଠିକ୍ ହିସାବରେ ନେଇ ହେଇଥିଲା ବୋଲିକରି ସେମାନେ ରହିଛନ୍। ତାକୁ ସୁଧାର କରିକରି ଲିଙ୍କେଜ କରିଲା ପରେ ତା ବି ଶୀଘ୍ର ସେମାନେ ପାଇଯିବେ। ମୁଁ ପୁନର୍ବାର ଆଜିକାରି ସତ୍ରରେ, ପାଣି ପଞ୍ଚାୟତର ସତ୍ରରେ ମୋତେ ଦୁଇ ଶବ୍ଦ କହିବା ପାଇଁ ସୁଯୋଗ ଦେଇଥିବାରୁ, ମୁଁ ଆପଣମାନେ ସମସ୍ତେ ଶାନ୍ତିପୂର୍ବକ ମୋ ଦୁଇ ପଦ କଥା ଶୁଣିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିଭାଷଣ ପାଇଁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମଞ୍ଚାସୀନ ଆମ ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କୁ ଅନୁରୋଧ କରିବି କଫି ଟେବଲ ବୁକ୍ ସେଚ ସହଭାଗିତା 3.0 ର ଉନ୍ମୋଚନ କରିବା ପାଇଁ। ସେଚ ସହଭାଗିତା 3.0। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଆସିଛି ଆମ ଗହଣରେ ଥିବା କିଛି ଚାଷୀ ଭାଇ ଓ ଭଉଣୀ ଏବଂ ପାଣି ପଞ୍ଚାୟତର ସଭ୍ୟ ସଭ୍ୟାଙ୍କ ଠାରୁ ତାଙ୍କର ଅନୁଭୂତି ଶୁଣିବା। ପ୍ରଥମେ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି ଢେଙ୍କାନାଳରୁ ମହିଳା ଚାଷୀ ଶ୍ରୀମତୀ ସସ୍ମିତା ନାୟକକୁ। ଜୋରଦାର କରତାଳି ସହ ତାଙ୍କର ସ୍ୱାଗତ କରନ୍ତୁ।
ଜୟ ଜଗନ୍ନାଥ। ଆଜି ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ଆମର ସମାରୋହର ମୁଖ୍ୟ ଅତିଥି ଏବଂ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନମସ୍କାର ପ୍ରଣାମ ଜଣାଉଛି। ଏଠି ଉପସ୍ଥିତ ଆମର ଅତିଥି ବୃନ୍ଦ ଏବଂ ମୋର ସାମ୍ନାରେ ଥିବା ପାଣି ପଞ୍ଚାୟତ ଭାଇ ଓ ଭଉଣୀମାନେ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଆମର ସଫଳ ଚାଷୀମାନେ, ବିଭିନ୍ନ ବିଭାଗର ଉପସ୍ଥିତ ଆମର ଅଧିକାରୀମାନଙ୍କୁ ମୋର ନମସ୍କାର ଜଣାଉଛି ଏବଂ ନବବର୍ଷର ଅଭିନନ୍ଦନ ମଧ୍ୟ ଜଣାଉଛି। ଏହି ସମାରୋହରେ ଛିଡ଼ା ହୋଇ ମୋତେ କହିବାର ସୁଯୋଗ ଦେବାରୁ ମୁଁ ଆପଣଙ୍କ ମାନଙ୍କ ପାଖରେ ଋଣୀ। ମୁଁ ସସ୍ମିତା ନାୟକ, ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ରସୋଳ ବ୍ଲକର ଜଣେ ଚାଷୀ।
ଆମେ ଆମର ପୋଖରୀରେ ତିନୋଟି, ସରି, ଆମେ ଆମର ବଗିଚାରେ ତିନୋଟି ପୋଖରୀ ଖୋଳି ସେଥିରେ ମିଶ୍ରିତ ଭାବରେ ମାଛ ଚାଷ କରୁଛୁ। ସେ ପୋଖରୀର ପାଣିକୁ ଉପଯୋଗ କରି ଆମେ ବିଭିନ୍ନ ପ୍ରକାର ପନିପରିବା ଚାଷ ମଧ୍ୟ କରିଛୁ। ସେଠି ଆମେ ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାରର ଭେରାଇଟିର ପିଜୁଳି ଗଛ ଲଗେଇଛୁ। ସେ ପିଜୁଳି ମଧ୍ୟରେ ଆମର ମୁଖ୍ୟ ହେଲା VNR VE। ଆମ ବଗିଚାରେ ଆମେ ବିଭିନ୍ନ ଭେରାଇଟିର ଆମ୍ବ ଗଛ ମଧ୍ୟ ଲଗେଇଛୁ। ତା ଛଡ଼ା ଆମର ବୋରୱେଲ୍ ସୁବିଧା ମଧ୍ୟ ଅଛି, ଯେ ଯୋଗୁଁ କି ଆମେ ବର୍ଷ ସାରା ପାଣିର କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନୁ। ବିଭିନ୍ନ ପ୍ରକାର ପରିବା ଚାଷ ମଧ୍ୟରେ ମୁଖ୍ୟ ହେଲା ବାଇଗଣ, କଖାରୁ, ଲେମ୍ବୁ, ଲଙ୍କା ଇତ୍ୟାଦି। ୟା ଛଡ଼ା ଆମର ଢେଙ୍କାନାଳର ଜଣେ ଗୋଟେ ପ୍ରସିଦ୍ଧ ବାଇଗଣ, ଯେଉଁଟାକି କାମଗରା ପାଳ ବାଇଗଣ ମଧ୍ୟ ଆମେ ଚାଷ କରୁଛୁ। ଗୋଟେ ବାଇଗଣ ହାରାହାରି 500ରୁ 600 ଗ୍ରାମ ଓଜନରେ ହେଇଥାଏ। ୟା ସହିତ ଆମେମାନେ ମାଛ, କୁକୁଡ଼ା ଚାଷ ମଧ୍ୟ କରିଛୁ। ଏହି ପ୍ରକାରର ମିଶ୍ରିତ ଚାଷ କରିବା ଦ୍ୱାରା ମୋତେ ଆଜି ଢେଙ୍କାନାଳ ଜିଲ୍ଲାରୁ ସଫଳ ଚାଷୀ ଭାବରେ ପୁରସ୍କୃତ କରାଯାଉଛି। ତା ପାଇଁ ମୁଁ ଆମର ପାଣି ବିଭାଗର ଧନ୍ୟବାଦ ଜଣାଉଛି। ସବୁ ବିଭାଗର ସହଯୋଗରେ ଆମେ ମିଶ୍ରିତ ଚାଷ କରିବା ଦ୍ୱାରା ଏଇ ପଦ୍ଧତିରେ ଆମର କୃଷିରେ ପୁରୁଷମାନଙ୍କର ଜେନେରାଲି ବେଶୀ ଭୂମିକା ଥାଏ। କିନ୍ତୁ ଯେହେତୁ ମୋର ଆଗ୍ରହ ଅଛି, ଗତ 7 ବର୍ଷ ହେଲା, 7 ବର୍ଷ ମଧ୍ୟରେ ଆମର ଏଇ ରାଜ୍ୟ ସରକାର ସହଯୋଗରେ ମୁଁ ଏଇ ମିଶ୍ରିତ ଚାଷ କରିକି ଆମ ଆର୍ଥିକ ଅଭିବୃଦ୍ଧି ପାଇକି, ତା ସହିତ ବରଂ ଆମର 4ଟା ପରିବାର ମଧ୍ୟ ଆମ ବଗିଚାରେ ପରିପୋଷିତ ହେଉଛନ୍ତି। ତେଣୁ ମୁଁ ଆମ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯେମିତି ସେମାନେ SHG ମାଧ୍ୟମରେ ଆଗକୁ ଆସି ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ କରେଇଛନ୍ତି, ସେହିପରି କୃଷିରେ ମଧ୍ୟ ଉନ୍ନତି କରାନ୍ତୁ। ଆମେମାନେ ମିଶିକି ପ୍ରମାଣ କରିଦେବା ଯେ ଆମେମାନେ ନାରୀମାନେ ସବୁ କ୍ଷେତ୍ରରେ ପୁରୁଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ିକି ଆମର ଭାରତ ଓ ଜାତିର ଉନ୍ନତି କରିପାରିବା। ବର୍ତ୍ତମାନର ସରକାର, ପ୍ରିୟ ମୋହନ ମାଝୀ ସରକାର, ଆମର କୃଷି ଓ କୃଷକଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ଆମର ଯୋଜନାମାନ କରିଛନ୍ତି ଏବଂ ଓଡ଼ିଶାକୁ ଏକ ସଶକ୍ତ କୃଷି ପ୍ରଧାନ ରାଜ୍ୟ ଭାବରେ ଆମର ଆଗକୁ ପରିଣତ କରିବା ପାଇଁ ସୁଚେଷ୍ଟା କରିଛନ୍ତି। ସେହିପାଇଁ ଏହି ଧାରାରେ ସାମିଲ ହୋଇ ଏହି ପାଣି ପଞ୍ଚାୟତ ମାଧ୍ୟମରେ ଆମେମାନେ ଆଗକୁ ବଢ଼ିକି ପାଣି ପଞ୍ଚାୟତ ଗଠନର ଲକ୍ଷ୍ୟ ସାଧନ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହୁଁଛି ସସ୍ମିତାଙ୍କ ପାଇଁ ଆଉ ଥରେ ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ଆମେ ମଞ୍ଚକୁ ଆମନ୍ତ୍ରଣ କରିବା ଶ୍ରୀଯୁକ୍ତ ବଗଲ ଚରଣ ବ୍ରହ୍ମା, ସମ୍ପାଦକ, ଶ୍ରୀରାମପୁର ସାଉଥ ପାଣି ପଞ୍ଚାୟତ, ଇଷ୍ଟର୍ଣ୍ଣ ମାଇନର ଇରିଗେସନ ସର୍କଲ, କେଉଁଝର ଡିଷ୍ଟ୍ରିକ୍ଟରୁ। ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ ମଧ୍ୟ। ତାଙ୍କୁ ଅନୁରୋଧ କରିବି ତାଙ୍କ ଅନୁଭୂତି ଆମ ସାମ୍ନାରେ ରଖିବେ।
ଜୟ ଜଗନ୍ନାଥ। ଆଜିର ଏ ପବିତ୍ର ଦିନରେ ରାଜ୍ୟର ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ମୁଖ୍ୟ ଅତିଥି ତଥା ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚସୀନ ଅତିଥିବୃନ୍ଦ ଏବଂ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମୋର ପାଣି ପଞ୍ଚାୟତ ଭାଇ ଭଉଣୀମାନେ ଓ ଉପସ୍ଥିତ ଥିବା ସମସ୍ତ ବିଭାଗ ଅଧିକାରୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ନମସ୍କାର। ଏଣୁ ଇଂରାଜୀ ନବବର୍ଷର ମଧ୍ୟ ଅଭିନନ୍ଦନ। ଆଜିର ସଭାରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ ଚିରଋଣୀ। ମୁଁ ବଗଲଚରଣ ବ୍ରହ୍ମ, କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଝୁମ୍ପୁରା ବ୍ଲକର ଶ୍ରୀରାମପୁର ସାଉଥ ପାଣି ପଞ୍ଚାୟତର ସମ୍ପାଦକ ଅଟେ। ଚଳିତ ବର୍ଷ ଖରିଫ ଋତୁରେ ଜଳର ସୁଷମ ବଣ୍ଟନ, କେନାଲର ରକ୍ଷଣାବେକ୍ଷଣ ଓ ସର୍ବୋପରି ଚାଷୀ ଭାଇ ଭଉଣୀମାନଙ୍କ ସହିତ ସମନ୍ୱୟ ରକ୍ଷା କରି ଆମର କର୍ତ୍ତବ୍ୟ ସମ୍ପାଦନା କରିଥିବା ଯୋଗୁଁ ଆମ ପାଣି ପଞ୍ଚାୟତକୁ ଶ୍ରେଷ୍ଠ ପାଣି ପଞ୍ଚାୟତ ରୂପେ ମନୋନୀତ କରାଯାଇଛି। ମୋ ସହିତ ଆମ ପଞ୍ଚାୟତ ସଭାପତି ଶ୍ରୀ ଦେବାନନ୍ଦ ପାତ୍ର ଉକ୍ତ ସଭାରେ ଉପସ୍ଥିତ ଅଛନ୍ତି। ଆମ ପ୍ରକଳ୍ପଟି ଦୀର୍ଘଦିନ ଧରି ଅବହେଳିତ ହୋଇ ରହିଥିବା ପ୍ରକଳ୍ପ ପୋତି ହୋଇ ପଡ଼ିବା ଯୋଗୁଁ ଜଳଧାରଣା କମିଯାଇଛି ଏବଂ ଜଳସେଚନ ପାଇଁ ବହୁତ ଅସୁବିଧା ହେଉଥିଲା। ଆମେମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ଏ ବର୍ଷ ଜୁନ୍ ମାସ ଆରମ୍ଭ ପ୍ରିୟ ସରକାର ମୋହନ ମାଝୀଙ୍କ ଆସିଲା ପରେ ଆମେ ଏହି ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଫଳରେ ଆମେ ପ୍ରକଳ୍ପକୁ ପୁନରୁଦ୍ଧାର କରିବା ପାଇଁ 1,52,000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିଲେ ଏବଂ ଆମ ଏହି ଜାନୁଆରୀ ମାସରେ କାମ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ମୁଁ ଆମ ପାଣି ପଞ୍ଚାୟତ ତରଫରୁ, ଆମ ଚାଷୀ ଭାଇ ଭଉଣୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଏହି ପ୍ରକଳ୍ପର ପୁନରୁଦ୍ଧାର ହେଲା ପରେ ଆମେ ସମସ୍ତେ ଉପର ଚାଷୀ ଖୁସିରେ ଚଳିବେ, ଭଲରେ ଚଳିବେ। ଆମ ପ୍ରିୟ ସରକାର ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିବାକୁ ଯାଇଛନ୍ତି। ଆମେ କିପରି ଭଲରେ ରହିବା, ସେଥିପାଇଁ ଆମ ପ୍ରିୟ ସରକାର ମୋହନ ମାଝୀ ସରକାର ଶତଚେଷ୍ଟିତ। ଆମମାନଙ୍କର ଆର୍ଥିକ ଓ ସାମାଜିକ ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ ସରକାର ଯେଉଁ ସବୁ ବଳିଷ୍ଠ ପଦକ୍ଷେପମାନ ନେଉଛନ୍ତି, ତାହା ଆମ ପାଇଁ ବରଦାନ ସଦୃଶ। କୃଷି ଓ କୃଷକ ସହିତ ଜଡ଼ିତ ସମସ୍ତ ବିଭାଗର ଅଧିକାରୀମାନଙ୍କର ସହଯୋଗ ଏହା ସମ୍ଭବ ହୋଇପାରୁଛି। ଚଳିତ ବର୍ଷ ଖରିଫ ଋତୁ ବର୍ଷା ଲୁଚକାଳି ଖେଳ ଆମମାନଙ୍କ କାଳ ହୋଇଥିଲା। କେନାଲର କେମିତି ପାଣି ବାଣ୍ଟି ଶେଷ ଭାଗ ପର୍ଯ୍ୟନ୍ତ ପହଞ୍ଚାଇବୁ, ଆମେ ଗଭୀର ଚିନ୍ତାରେ ଥିଲୁ। ଜଳ ସମ୍ପଦ ବିଭାଗ ଅଧିକାରୀମାନଙ୍କ ପ୍ରେରଣା ତଥା ସମୟୋପଯୋଗ କାର୍ଯ୍ୟକ୍ରମ ଆମ ପାଣି ପଞ୍ଚାୟତ ସମସ୍ତ କର୍ମକର୍ତ୍ତାମାନଙ୍କୁ ସାହସ ଦେବା ସହିତ ଉତ୍ସାହିତ କରିଥିଲେ। ଆମେ ସମସ୍ତେ ମିଳିମିଶି ରୋଟେସନାଲ ଇରିଗେସନ ସବୁ ଜମିକୁ ଜଳ ଯୋଗାଇ ପାରିଲୁ। ଏଥି ନିମନ୍ତେ ରାତି ଅନିଦ୍ରା ରହି ଜଳ ସମ୍ପଦ ଅଧିକାରୀମାନେ ଆମମାନଙ୍କର ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଆମ ପାଣି ପଞ୍ଚାୟତ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆସନ୍ତୁ, ସମସ୍ତ ବିଭାଗ ସହ ସମନ୍ୱୟ ରକ୍ଷା କରି କୃଷି ଓ କୃଷକ ଉନ୍ନତି ପାଇଁ ଆମେ ଆଉ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। କାଳିଆ ସାଆନ୍ତ ପାଖରେ ଏତିକି ପ୍ରାର୍ଥନା କରୁଛି, ମହାପ୍ରଭୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ଏବଂ ଦୀର୍ଘାୟୁ କରନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ କଲ୍ୟାଣକାରୀ ଯୋଜନା ପାଇ ଖୁସି ରହିବୁ। ଜୟ ଜଗନ୍ନାଥ, ଜୟ ପାଣି ପଞ୍ଚାୟତ।
ବହୁତ ବହୁତ ଧନ୍ୟବାଦ। ଆମେ ଏଇଠି ଦୁଇ ଜଣଙ୍କର ଅନୁଭୂତି ଶୁଣିଲୁ, ହେଲେ ମୁଁ ଚାହୁଁଛି ଆମର ସବୁ ଚାଷୀ ଭାଇ ଓ ଭଉଣୀ ହୁଅନ୍ତୁ ବା ଆମର ପାଣି ପଞ୍ଚାୟତ ସଦସ୍ୟ, ତାଙ୍କର ସଫଳତାର କାହାଣୀ, ତାଙ୍କର ପରିଶ୍ରମର କାହାଣୀ ଆଉ ତାଙ୍କର ଆତ୍ମବିଶ୍ୱାସ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ଚାଲନ୍ତୁ ଦେଖିବା ସ୍ରୋତ ଜଳ ପରିଚାଳନା ପରିବର୍ତ୍ତନ ଧାରାରେ ମହିଳାଙ୍କ ନେତୃତ୍ୱକୁ ନେଇ ଏକ ବୃତ୍ତଚିତ୍ର।
ଆମେ 10 ଜଣ ମେମ୍ବର ମିଶି ଗୋଟେ ଗ୍ରୁପ ଗଠନ କଲୁ। କିଛି ଉଦ୍ଦେଶ୍ୟରେ ଆଗକୁ ବଢ଼ିବା ପାଇଁ ଆମେ ଚାହୁଁଥିଲୁ। ପାଣି ପଞ୍ଚାୟତ ବିଭାଗରୁ ବନ୍ଧ ବିଷୟରେ ଆମେ ସବୁ ଶୁଣିବାକୁ ପାଇଥିଲୁ। ଏ ଯେଉଁ ଟେଣ୍ଡର ବିଷୟରେ ଆମେ ସବୁ ଶୁଣିଲୁ, ଆମେ ସେ ଟେଣ୍ଡରକୁ ବନ୍ଧକୁ ଧରିବା ପାଇଁ ଆମେ ସମସ୍ତ ମେମ୍ବର ମିଶି ମତାମତ ହେଇଥିଲୁ। ଯେତେବେଳେ ନିଲାମ ଡକରା ହେଲା, ସେଥିମଧ୍ୟରେ ଆମେ ସମସ୍ତେ ଗଲୁ। ବନ୍ଧର ରେଟ୍ ଥିଲା 25,000ରୁ 30,000, ହେଲେ ଆମେ କମ୍ପିଟିସନ୍ ବଜାରରେ ଆମେ ତାକୁ 82,000 ଟଙ୍କାରେ ଆମେ ଲିଜ୍ରେ ଧରିଲୁ। ନିଲାମ ଧରି ସାରିଲା ପରେ ଅପେକ୍ଷାରୁ ଯେଉଁ ସାର୍ ମାନେ ଆମକୁ ବୁଝେଇଲେ ଯେ ଆମେ ଯାଆଁଳା କେମିତି ଛାଡ଼ିବା, ଦାନା ଆମେ କେମିତି ପାଇବା, ବହୁତ ମାତ୍ରାରେ ମିଟିଂ ଆସିକି ଆମକୁ ବୁଝେଇଥିଲେ।
ସେଇ ସାହାଯ୍ୟରେ ଆମେ 10 ଜଣ ମେମ୍ବର ଆଗକୁ ଯାଇ କିଛି କରିବାର ଆମେ ସାହସ ପାଇଥିଲୁ। ଏ ବର୍ଷ କିଛି ମାଛ ଧରି ବି ଥିଲୁ, ସେଥିରୁ କିଛି ଲାଭ ବି ପାଇଛୁ। ଅତି ବେଶୀରେ ଆମେ 40-50 ହଜାର ଟଙ୍କା ଆମେ ଲାଭ ପାଇଛୁ। ଆମେ ଆଗକୁ ଚାହୁଁଛୁ ଯେ ଆମେ ଆଉ ଟିକେ କିଛି ଯାଆଁଳା ଛାଡ଼ିକି ଆମେ ଆଉ ଟିକେ ଭଲ ପରିଶ୍ରମ କରିକି ଆମେ ଆଉ ଟିକେ ଭଲ ଭାବରେ ଆଉ ଟିକେ ଇନକମ୍ କେମିତି କରିପାରିବା।
ନିଜ ଗାଁର ଜଳ ସମ୍ପଦକୁ ନିଲାମରେ ଧରି ଅର୍ଥ ଉପାର୍ଜନ କରିବାରେ ସକ୍ଷମ ହୋଇଛନ୍ତି ପାଣି ପଞ୍ଚାୟତର ମହିଳା ସଭ୍ୟ ଚାଷୀମାନେ। କୃଷି ଅଞ୍ଚଳରେ ସେମାନେ କିପରି ଜଳ ପରିଚାଳନାର ନେତୃତ୍ୱ ନେବେ, ସେଥିପାଇଁ ଓଡ଼ିଶାର ନୂତନ ସରକାରଙ୍କ ଦ୍ୱାରା ବ୍ୟାପକ ଉଦ୍ୟମ ଆରମ୍ଭ କରାଯାଇଛି।
2 ଦିନ ଆମେ ଟ୍ରେନିଂ ନେଇଥିଲୁ ଆଉ ଆମକୁ ସେଠି ଜଳ ପାଇଁ ବୁଝା ହେଇଥିଲା, ଜଳ କେମିତି ଆମେ ସୁପରିଚାଳନା କରିପାରିବା, କମ୍ ବେଶୀ ନାହିଁ, ସମସ୍ତେ ଠିକ୍ ଆକାରରେ ପଇସା ଦେବା, ସମାନ ପଇସା ଦେବା, ସମାନ ପାଣି ପାଇବା। ଆଉ ଆମକୁ ସେଠି କ ଚାଷ ବିଷୟରେ ବି ବୁଝା ହେଇଥିଲା ଆଉ ଖ ଚାଷ ବିଷୟରେ ବି। କରେ ଆମର କମ୍ ପରିମାଣରେ ପାଣି ଦରକାର ହେବ। ମାଣ୍ଡିଆ ଚାଷ କଲେ କି ଡାଲି ଜାତୀୟ, ତୈଳ ଜାତୀୟ, ସେଗୁଡ଼ାକରେ ଆମେ 2 ଥର ପାଣି ଦେଲେ ବି ଆମର ହେଇଯିବ ଆଉ ସମସ୍ତେ ସମାନ ଆକାରରେ ପାଣି ପାଇପାରିବା। ଆଉ ଯଦି ଆମେ ଖ ଯେପରିକି ଆଖୁ ହେଲା, ପନିପରିବା ହେଲା, ଧାନ ଚାଷ ହେଲା, ସେଥିରେ ଆମର ଅଧିକା ପାଣି ଦରକାର। ସେଇଥିପାଇଁ ଆମେ ସେଗୁଡ଼ିକ ଏତେ ପରିମାଣରେ କରିପାରିବାନି, ସେଗୁଡ଼ା ଆମେ ଖରିଫରେ କରିବା ଆଉ ରବିରେ ଆମେ ସମସ୍ତେ କ ଜାତୀୟ ଚାଷ କରିବା ପାଇଁ ଆମେ ଚାହୁଁଛୁ। ଆଗରେ ଆମର ପାଣି ପାଇଁ ବହୁତ ଅସୁବିଧା ହେଉଥିଲା। ତାପରେ ପୁରୁଷମାନେ ତ ସବୁବେଳେ ସେମାନେ ତାଙ୍କର ବିଜନେସ୍ ପାଇଁ ପଳେଇ ଯାଆନ୍ତି ବାହାରକୁ, ଆମେ ପାଣି କେଉଁଠୁ କଟେଇକି ଆଣିପାରୁନଥିଲୁ। ଏବେ ଆମେ ଅପିକ୍ରିୟା ମାଧ୍ୟମରେ ଯେଉଁ ଆମର ସୋଲାର ପମ୍ପ ସବୁ ପଡ଼ିଛି, ଆମେ ନିଜେ ପାଣି ପାଇପ୍ ଲଗେଇକି ମଧ୍ୟ ଆମେ ପାଣି ଦେଇପାରୁଛୁ। 10 ଜଣ ହେଇକିନା ପନିପରିବା ଚାଷ ଠାରୁ ଆରମ୍ଭ କରି ଧାନ ଚାଷ, ତୈଳ ଜାତୀୟ ଚାଷ, ସବୁ ପ୍ରକାର ଚାଷ ଆମେ କରିପାରୁଛୁ। ମାର୍କେଟିଂ ବି କରୁଛୁ ନିଜେ ମହିଳାମାନେ ନିଜେ ହିଁ ଯାଇକିନା ବିକ୍ରି ବି କରିପାରୁଛୁ ଆଉ ଆମେ ସବୁ କ୍ଷେତ୍ରରେ ଆଗୁଆ ହେବୁ ବୋଲିକିନା ଆଶା ବି କରୁଛୁ।
ସରକାରଙ୍କ ସହଯୋଗରେ ଚାଷର ବିବିଧ କ୍ଷେତ୍ରରେ ଆଗୁଆ ଅଛନ୍ତି ସ୍ୱନାମଧନ୍ୟ ଅଭିଜ୍ଞ ଚାଷୀ ଦମ୍ପତି ବିଷ୍ଣୁପ୍ରିୟା ଓ କିରଣ କୁମାର। ଧାନ ଚାଷ ସହିତ ମାଛ ଚାଷ, ପନିପରିବା, ଡାଲି ଓ ତୈଳ ଜାତୀୟ ଚାଷ ଇତ୍ୟାଦିରେ ସେମାନଙ୍କ ଅଭୂତପୂର୍ବ ସଫଳତା ଅଞ୍ଚଳବାସୀ ଅନେକ ଚାଷୀଙ୍କୁ ଅନୁପ୍ରାଣିତ କରିଛି।
ଓଇପିକ୍ରିୟାର ଯେବେଠୁ ହେଲାଣି ଆଉ ତାଙ୍କର ଯେଉଁ ଉନ୍ନତ ଟେକ୍ନିକ୍ ସେ ଆମ ବହୁତ ଆଗକୁ ନେଇ ନେଇ ଚାଲିଛି। ଗୋଟେ ହେକ୍ଟର ଜମିରେ ମୁଁ ଆରମ୍ଭ କରିଛି, ତାମାନେ ପେଡ଼ିକମ୍ ଫିସ୍ ଆରମ୍ଭ କରିଛି। ଗୋଟେ ବର୍ଷ ଭିତରେ 3 ଥର ଧାନ ଅମଳ କରିବୁ ଆମେ ସେଇ ଜାଗାରୁ, 3 ଥର ମାଛ ଅମଳ କରିବୁ, 3 ଥର ପନିପରିବା ବାହାର କରିପାରିବୁ, ତା ସାଙ୍ଗରେ ଅମୃତଭଣ୍ଡା, କଦଳୀ ପୁରା ସବୁ ଲଗେଇକି ସୁନ୍ଦର ଭାବରେ ଚାଷ କରିପାରିବୁ। ଆଉ ଯେଉଁଟା ହିଁ ଆମ ଓଡ଼ିଶା ପାଇଁ ଗୋଟେ ଅଇନା ହେଇ ରହିଲା ଭଳିଆ ରହିବ।
ଅପିକ୍ରିୟାରେ ଆର୍ଲି ବ୍ରିଡ଼ିଂରେ ମୁଁ 400 କେଜି ବ୍ରୁଡର ପାଇଥିଲି, ତ ସେଇଟାକୁ ବ୍ରିଡ଼ିଂ କରିକି ଯାଆଁଳ ପୁରା ଷ୍ଟକ୍ କରିଛୁ, ଟେଣ୍ଡର ବି ନେଇଛୁ, ଯାଆଁଳ ବି ସପ୍ଲାଇ ଦେଉଛି।
ଓଡ଼ିଶାର ନୂତନ ସରକାରଙ୍କ ନିଷ୍ଠାପରତା ଯୋଗୁଁ ଓପିକ୍ରା ଓଡ଼ିଶା ସମନ୍ୱିତ ଜଳସେଚନ ଓ ଜଳବାୟୁ ସହନଶୀଳ କୃଷି ପ୍ରକଳ୍ପ ମାଧ୍ୟମରେ ପାଣି ପଞ୍ଚାୟତମାନଙ୍କ ଦ୍ୱାରା ଜଳସେଚନ ପରିଚାଳନା ଓ କୃଷି କାର୍ଯ୍ୟ ପ୍ରଣାଳୀ ଓ ପଦ୍ଧତିରେ ମହିଳାମାନଙ୍କ ସକ୍ରିୟ ଅଂଶଗ୍ରହଣ ଓ ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବିକଳ୍ପ ବ୍ୟବସ୍ଥାର ପରିକଳ୍ପନା ଆଜି ଗ୍ରାମ୍ୟ କୃଷି ଅର୍ଥନୀତିରେ ପାଣି ପଞ୍ଚାୟତର ଭୂମିକାକୁ ଆହୁରି ପ୍ରଗତିଶୀଳ ଓ ସଶକ୍ତ କରିଛି।
ଏହା ଦେଖି ଆପଣମାନେ ଜାଣିପାରୁଥିବେ ଜଳ ପରିଚାଳନା ପରିବର୍ତ୍ତନ ପାଇଁ ମହିଳାମାନେ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଆମ ରାଜ୍ୟରେ। ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଜଳ ସମ୍ପଦ ବିଭାଗ ସହ ଜଡ଼ିତ ସଫଳ ଚାଷୀ, ଉତ୍କୃଷ୍ଟ ପାଣି ପଞ୍ଚାୟତ, ଶ୍ରେଷ୍ଠ ପ୍ରକଳ୍ପ, ଦକ୍ଷ ଅଧିକାରୀ ଓ କୃତି ବିଦ୍ୟାର୍ଥୀମାନଙ୍କୁ ମାନପତ୍ର ପ୍ରଦାନ କରି ତାଙ୍କୁ ସମ୍ମାନିତ କରିବେ। ପ୍ରଥମେ ସ୍ୱାଗତ କରିବା ଆମ କୃତି ବିଦ୍ୟାର୍ଥୀମାନଙ୍କୁ। ଅଛନ୍ତି ପ୍ରଥମେ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ଅଛନ୍ତି Arpita Sahu, Mayurbhanj, Sirsa government high school. ଜୋରଦାର କରତାଳି ଦେଇ ତାଙ୍କର ସମସ୍ତଙ୍କର ସ୍ୱାଗତ କରିବେ, ତାଙ୍କୁ ପ୍ରୋତ୍ସାହନ ଦେବେ। ନେକ୍ସଟ ରହିବେ ରଚନା ପ୍ରତିଯୋଗିତା ପ୍ରଥମ ସ୍ଥାନରେ Sai Smita Panda, Baleswar, Jaleswarpur government high school.
ମୁଁ ଆଉଥରେ କହିବାକୁ ଚାହିଁବି, ରଚନା ପ୍ରତିଯୋଗିତା ପ୍ରଥମ ସ୍ଥାନରେ ଆଉ ଆମ ସହିତ ଅଛନ୍ତି ବର୍ତ୍ତମାନ ସାଇ ସ୍ମିତା ପଣ୍ଡା, ବାଲେଶ୍ୱର ଜଲେଶ୍ୱରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ମୁଁ ଚାହୁଁଛି ଟିକେ କରତାଳି ଜୋରଦାର ହେଉଥିବା ଦରକାର। ନିହାତି ତାଙ୍କ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ବର୍ତ୍ତମାନ ଆମେ ଯିବା ନେକ୍ସଟକୁ, ଯେଉଁଟା ହେଉଛି ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ପ୍ରଥମ ସ୍ଥାନରେ ଅଛନ୍ତି Rudra Prasad Patra, Jagatsinghpur Purohitpur government high school. ମୁଁ ପୁଣି ଥରେ ଆମର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, କରତାଳିରେ ଟିକେ କଞ୍ଜୁସି କରିବେ ନାହିଁ, ଜୋରଦାର କରତାଳି ଦିଅନ୍ତୁ, ପ୍ରୋତ୍ସାହନ ଦିଅନ୍ତୁ ପିଲାମାନଙ୍କୁ। ନେକ୍ସଟ ଅଛି ଆମର ସାଧାରଣ ଜ୍ଞାନ ପ୍ରତିଯୋଗିତା, କୁଇଜ୍ କମ୍ପିଟିସନ୍ କହିପାରିବେ। ପ୍ରଥମ ସ୍ଥାନରେ ପି ରୋହିତ, ମାଲକାନଗିରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପାପଳପଲ୍ଲୀ। ଜୋରଦାର, ବାପନପଲ୍ଲୀରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପି ରୋହିତ। ଏହା ଥିଲେ ଆମର କୃତି ବିଦ୍ୟାର୍ଥୀମାନେ। ବର୍ତ୍ତମାନ ସମୟ ଆସିଛି ଆମର ଉତ୍କୃଷ୍ଟ ପାଣି ପଞ୍ଚାୟତମାନଙ୍କୁ ସମ୍ମାନିତ କରିବା। ବର୍ତ୍ତମାନ ପ୍ରଥମେ ମଞ୍ଚକୁ ସ୍ୱାଗତ କରିବା ମା ବ୍ରହ୍ମଣୀ ଦେବୀ ପାଣି ପଞ୍ଚାୟତ, Eastern Circle to Chandikhol, Jajpur district. ସ୍ୱାଗତ କରିବା ବର୍ତ୍ତମାନ ମା ଭଦ୍ରକାଳୀ ପାଣି ପଞ୍ଚାୟତ, Salapada irrigation circle, Salapada, Bhadrak district. Bhadrak ଜିଲ୍ଲାରୁ ମା ଭଦ୍ରକାଳୀ ପାଣି ପଞ୍ଚାୟତ। ଆଚ୍ଛା, ଏଇଠି ତ ମୋତେ ବିଗିନିଂରେ ଯେତେ ମୁଁ ପଚାରିଥିଲି, ବହୁତ ଜଣ କହିଥିଲେ ବହୁତ ଜଣ ପାଣି ପଞ୍ଚାୟତ ସଭ୍ୟ ସଭ୍ୟମାନେ ଅଛନ୍ତି। କାହିଁ ଆପଣଙ୍କର କରତାଳି କାହିଁ? Srirampur South Pani Panchayat, Eastern Minor Irrigation Circle, Keonjhar district. Keonjhar ଜିଲ୍ଲାରୁ ଶ୍ରୀ ରାମପୁର ସାଉଥ ପାଣି ପଞ୍ଚାୟତ। ବର୍ତ୍ତମାନ ସ୍ୱାଗତ କରିବା ଗୌରଗୋଟ LIP ପାଣି ପଞ୍ଚାୟତ, ଭବାନୀପାଟଣା ସର୍କଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଏଇଟା ବହୁତ ସହଜ ଆଜ୍ଞା, ବାଁ ହାତ ଡାହାଣ ହାତ ପାଖକୁ ଖାଲି ଆଣିଲେ ଆଉ ଏମିତି ବାସ୍, ଜମା କଷ୍ଟ କାମ ନୁହଁ। ଆଶା କରୁଛି ଆପଣମାନେ ସମସ୍ତେ କରିବେ। ଆଉ ଆମର ସବୁ ଏଇଠି ଯେତେ ଜଣ ବିଜେତା ଅଛନ୍ତି, ଯେତେ ଜଣଙ୍କୁ ଆମେ ସମ୍ମାନିତ କରୁଛୁ, ତାଙ୍କୁ ପ୍ରୋତ୍ସାହନ ଦେବେ। ସ୍ୱାଗତ କରିବା ବର୍ତ୍ତମାନ ଜୟାବନ୍ଧ ପାଣି ପଞ୍ଚାୟତ, Baripada minor irrigation circle, Mayurbhanj ଜିଲ୍ଲା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏହା ଥିଲେ ଆମର ଉତ୍କୃଷ୍ଟ ପାଣି ପଞ୍ଚାୟତ। ତାପରେ ମଞ୍ଚକୁ ଆସିବେ ଆମର ସଫଳ ଚାଷୀ ଭାଇ ଓ ଭଉଣୀମାନେ।
ପ୍ରଥମେ ସ୍ୱାଗତ କରିବା ଢେଙ୍କାନାଳର ସସ୍ମିତା ନାୟକ। ଆମେ ତାଙ୍କର ଅନୁଭୂତି ମଧ୍ୟ ଶୁଣିଥିଲେ କିଛି ସମୟ ପୂର୍ବରୁ। ସସ୍ମିତା ନାୟକଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଶ୍ରୀମତୀ ସସ୍ମିତା ନାୟକ ଢେଙ୍କାନାଳରୁ। ବର୍ତ୍ତମାନ ସ୍ୱାଗତ କରିବା ଶ୍ରୀମତୀ ଅନୁପମା ବିଶି, ସୋନପୁର। ସୋନପୁର ଜିଲ୍ଲାରୁ ଶ୍ରୀମତୀ ଅନୁପମା ବିଶି, ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ। ଅନୁପମାଙ୍କ ମୁହଁରେ ଯେଉଁ ଖୁସିଟା ଦିଶୁଛି, ଆମେ ସେଇଟା ଦେଖିକି ଭାରି ଆନନ୍ଦିତ। ଅନୁପମାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଚାଲନ୍ତୁ ବର୍ତ୍ତମାନ ସ୍ୱାଗତ କରିବା ଅନୁଗୁଳରୁ ବିଭୂତି ଭୂଷଣ ପ୍ରଧାନଙ୍କର। ଜୋରଦାର କରତାଳି ହେଇଯାଉ। ଚାଲନ୍ତୁ ସ୍ୱାଗତ କରିବା ବର୍ତ୍ତମାନ ଶ୍ରୀଯୁକ୍ତ ଉଦ୍ଧବ ପାତ୍ର, ଗଞ୍ଜାମ ଜିଲ୍ଲା। ଆଚ୍ଛା, ସ୍କୁଲ ଆଉ କଲେଜରେ ପଢ଼ିଲା ବେଳୁ ମୁଁ ଦେଖିଛି ପଛରେ ଯେଉଁ ଛାତ୍ରଛାତ୍ରୀମାନେ ବସନ୍ତି ସେମାନେ ତ ଟିକେ ବେଶୀ ଜୋରରେ କରତାଳି ଦିଅନ୍ତି। ଏପଟେ ଓଲଟା ହେଉଛି, ପଛରେ ଯେଉଁମାନେ ବସିଛନ୍ତି ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ମଞ୍ଚକୁ ଆସିବେ ଆମର ସଫଳ ଚାଷୀ ଶ୍ରୀ ଅଭିରାମ ମାଝୀ, କେଉଁଝର ଡିଷ୍ଟ୍ରିକ୍ଟରୁ, କେଉଁଝର ଜିଲ୍ଲାରୁ। ଜୋରଦାର କରତାଳି ତାଙ୍କ ପାଇଁ ଦେବେ। ଏହା ଥିଲେ ଆମର ସଫଳ ଚାଷୀ ଭାଇ ଓ ଭଉଣୀମାନେ। ବର୍ତ୍ତମାନ ଆମେ ସମ୍ମାନିତ କରିବା ଦକ୍ଷ ଅଧିକାରୀମାନଙ୍କୁ। ତେବେ ଦକ୍ଷ ଅଧିକାରୀରେ ଆମେ ପ୍ରଥମେ ସ୍ୱାଗତ କରିବା Shri Saurabh Kumar Das, Assistant Executive Engineer, Lower Indra Irrigation Project, Khariar. ସମସ୍ତଙ୍କ ପାଇଁ ନିହାତି ଏଇଟା ଗର୍ବର ଏକ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନିତ କରୁଛନ୍ତି। ଅଭୁଲା ସ୍ମୃତି ତାଙ୍କ ସମସ୍ତଙ୍କ ପାଇଁ। ସ୍ୱାଗତ କରିବା Shri Jagannath Das, Assistant Executive Engineer, Rushikulya Bahuda Basin, Berhampur. ଆପଣଙ୍କର କରତାଳି ଓ ପ୍ରୋତ୍ସାହନ ସହିତ ସ୍ୱାଗତ କରିବା ବର୍ତ୍ତମାନ ଶ୍ରୀଯୁକ୍ତ Ajay Kumar Mishra, Executive Engineer, Lift Irrigation Circle, Cuttack.
ସ୍ୱାଗତ କରିବା ବର୍ତ୍ତମାନ ଶ୍ରୀଯୁକ୍ତ Manoranjan Behera, Deputy Director, Office of Joint Director, Survey and Planning. ବର୍ତ୍ତମାନ ମଞ୍ଚକୁ ଆସିବେ ଦକ୍ଷ ଅଧିକାରୀ ଶ୍ରୀଯୁକ୍ତ Dhirendra Kumar Nayak, Superintending Engineer, Northern Minor Irrigation Circle, Sambalpur. ଏହା ଥିଲେ ଆମର ସବୁ ଦକ୍ଷ ଅଧିକାରୀ, ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଏବଂ ଶେଷରେ ଆମେ ସମ୍ମାନ ପ୍ରଦାନ କରିବା ଆମର ଶ୍ରେଷ୍ଠ ପ୍ରକଳ୍ପମାନଙ୍କୁ। ପ୍ରଥମେ ରହୁଛି Upper Kola Project, Bariniput. Upper Kola Project, Bariniput. ଆଚ୍ଛା। ବର୍ତ୍ତମାନ ସ୍ୱାଗତ କରିବା Sarua 3 Lift Irrigation Project, Cuttack Lift Irrigation Circle, Cuttack. ଜୋରଦାର କରତାଳି ହେଇଯାଉ। ଆସିଲେ ଘୋଡ଼ାହାଡ଼। ବର୍ତ୍ତମାନ ଆମନ୍ତ୍ରଣ କରିବା Ghorahada Irrigation Project, RBVN Basin, Berhampur. ଏବଂ ଶେଷରେ ଆମନ୍ତ୍ରଣ କରିବା ମଞ୍ଚକୁ Mathanpala Minor Irrigation Project, Balangir Minor Irrigation Circle. ଜୋରଦାର କରତାଳି ହେଇଯାଉ। ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଜଣାଇବି। ଆଉ ମୁଁ ଚାହୁଁଛି ସମସ୍ତଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ବନ୍ଧୁଗଣ, ଆପଣ ସମସ୍ତେ ଜାଣନ୍ତି ଓଡ଼ିଶାର କୃଷି ଓ କୃଷକ ସଶକ୍ତିକରଣ ନିମନ୍ତେ ରାଜ୍ୟର ଜଳ ସମ୍ପଦର ବିକାଶ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଏହି ନିମନ୍ତେ ରାଜ୍ୟରେ ଜଳସେଚନର ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବିଶେଷ ପ୍ରାଥମିକତା ଦେଇ ଆସିଛନ୍ତି। ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆଜିର ଏହି ଉଦଯାପନ ଉତ୍ସବ ଉପଲକ୍ଷେ ନିଜର ଅଭିଭାଷଣ ରଖିବା ପାଇଁ ବର୍ତ୍ତମାନ ଅନୁରୋଧ କରିବି। ଜୋରଦାର କରତାଳି ସହ ତାଙ୍କର ସ୍ୱାଗତ କରନ୍ତୁ।
ଜୟ ଜଗନ୍ନାଥ। ପାଣି ପଞ୍ଚାୟତ ପକ୍ଷ ରାଜ୍ୟସ୍ତରୀୟ ଆଜିର ଏ ସମାରୋହର ଶୁଭ ଅବସରରେ ଆଜି ଏ କାର୍ଯ୍ୟକ୍ରମର ମଞ୍ଚରେ ମଞ୍ଚାସୀନ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହୋଦୟ, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟା, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ଜଳସମ୍ପଦ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାଢ଼ୀ, ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ କୃଷକ ଭାଇମାନେ, ପାଣି ପଞ୍ଚାୟତର ସମସ୍ତ ସଦସ୍ୟ ବନ୍ଧୁଗଣ, ଆପଣମାନଙ୍କୁ ଇଂରାଜୀ ନୂତନ ବର୍ଷ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ପାଣି ପଞ୍ଚାୟତ ପକ୍ଷ 2025 ପାଳନ ଅବସରରେ ଆମ ରାଜ୍ୟର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଖାଦ୍ୟ ବିନା ଯେପରି ଶରୀରର କଳ୍ପନା କରାଯାଇ ନପାରେ, ଠିକ୍ ସେହିଭଳି ଜଳ ବିନା ମଧ୍ୟ କୃଷି ଅସମ୍ଭବ। ବିଭିନ୍ନ ଫସଲ ପାଇଁ ହୁଏତ କମ୍ ବେଶୀ ଜଳ ଆବଶ୍ୟକ ହୋଇପାରେ, କିନ୍ତୁ ଏହା ସତ୍ୟ ଯେ ଦୁବ ଘାସ କଅଁଳିବା ପାଇଁ ମଧ୍ୟ ଜଳର ଆବଶ୍ୟକ ପଡ଼ିଥାଏ। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଆମ ଦେଶ ସ୍ୱାଧୀନତା ପ୍ରାପ୍ତି ହୋଇଥିଲା 1947 ମସିହା ପରେ, ସେ ସମୟରେ ଭାରତବର୍ଷର ଜନସଂଖ୍ୟା ଥିଲା ପ୍ରାୟ 34 କୋଟି, କିନ୍ତୁ ଆମେ ସେମାନଙ୍କୁ ଖାଇବାକୁ ଦେଇପାରୁନଥିଲୁ। କିନ୍ତୁ ଆଜି ପ୍ରାୟ ସେତିକି ଜମିରେ 1947 ମସିହା ପରେ ଯେତେବେଳେ ସ୍ୱାଧୀନତା ପ୍ରାପ୍ତିର ଠିକ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେତିକି ଜମି ଥିଲା, ଆଜି ପ୍ରାୟ ସେତିକି ଜମିରେ ଚାଷ କରି ସେଦିନ 34 କୋଟି ଲୋକଙ୍କୁ ଦେବାରେ ଆମକୁ କଷ୍ଟ ହେଉଥିଲା, ଦେଇପାରୁନଥିଲୁ। କିନ୍ତୁ ଆଜି ସେତିକି ଜମିରେ ଚାଷ କରି 140 କୋଟି ଲୋକଙ୍କୁ ଯେ କେବଳ ଖାଦ୍ୟ ଯୋଗାଉଛୁ ତାହା ନୁହେଁ, ଆମେ ଅନେକ ଦେଶକୁ ଖାଦ୍ୟଶସ୍ୟ ସହିତ ଅନେକ କୃଷି ଉତ୍ପାଦ ମଧ୍ୟ ରପ୍ତାନି କରୁଅଛୁ। ଇଏ ଚମତ୍କାର ହେଲା କେମିତି? ଆପଣମାନେ ନିଶ୍ଚିତ ଭାବରେ ଚମତ୍କାରିତା ବିଷୟରେ ଜାଣିଥିବେ। ଯେଉଁମାନେ ନିରନ୍ତର ଭାବରେ ଚାଷ କରୁଛନ୍ତି ଏବଂ କୃଷି ଏ ବିଭାଗ ସହିତ କୃଷି କାର୍ଯ୍ୟ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ଆପଣମାନେ ସମସ୍ତେ ବିଭିନ୍ନ ସମୟରେ ସମୟ ଅନୁସାରେ ଆପଣମାନେ ଚାଷ କାମରେ ନିଜକୁ ନିୟୋଜିତ କରୁଥିବା କାରଣରୁ ଆପଣମାନଙ୍କର ମଧ୍ୟ ବହୁତ ଅନୁଭୂତି ଏ ବାବଦରେ ଅଛି। ଏହି ଉତ୍ପାଦନ ବୃଦ୍ଧିର ମୁଖ୍ୟତଃ ଦୁଇଟି କାରଣ, ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା। ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା ହେଲାଣି? ଖାଇବା ବ୍ୟବସ୍ଥା କ'ଣ କଲେଣି? ନାଇଁ, ଏବେ ଦେଲେଣି ଆଉ ଲୋକମାନେ ପଳେଇଲେଣି। କୃଷି ଉତ୍ପାଦନ ବୃଦ୍ଧିର ମୁଖ୍ୟତଃ ଦୁଇଟି କାରଣ, ଗୋଟିଏ ହେଲା ଜଳସେଚନ ଏବଂ କୃଷି ବୈଜ୍ଞାନିକ ଗବେଷଣା। ନିଶ୍ଚିତ ଭାବେ ସରକାରଙ୍କର ଆର୍ଥିକ ସହାୟତା ଏବଂ କୃଷକଙ୍କର ହାଡ଼ଭଙ୍ଗା ପରିଶ୍ରମ ସର୍ବୋପରି। ଏ ଦୁଇଟି କାରଣ ଆଜି ଆମ ପାଖରେ ଅଛି, ଯେଉଁଥିପାଇଁ କି ଆଜି ଆମେ 140 କୋଟି ଲୋକଙ୍କୁ ମଧ୍ୟ ଆଜି ଆବଶ୍ୟକତା ଅନୁସାରେ ଆଜି ଆମେ ଖାଦ୍ୟ ଲୋକମାନଙ୍କୁ ଆଜି ଆମେ ସମ ପରିମାଣରେ ଦେଇପାରୁଛୁ। ଓଡ଼ିଶାରେ କୁହାଯାଏ, ଜମିକୁ ଜଳ, ଚାଷୀଙ୍କୁ ବଳ। ଏ ଜମିକୁ ଜଳ ଆଉ ଚାଷୀଙ୍କୁ ବଳ, ଯଦି ଚାଷୀଙ୍କୁ କେବଳ ଜଳ ଦିଆଯାଇପାରିବ, ଚାଷୀର ଅଧା ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ଇଏ କଥା ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହେଇଥାଏ। କିନ୍ତୁ ଗତ ଅଢ଼େଇ ଦଶନ୍ଧିରେ, ଅର୍ଥାତ୍ ଗତ 24-25 ବର୍ଷ ଧରି ଆମ ରାଜ୍ୟରେ ଏହି ଦିଗରେ ଯେତେ କାର୍ଯ୍ୟ ହେବା କଥା, ସେଇ ଅନୁପାତରେ ହେଇପାରି ନାହିଁ। ଆମ ସରକାର ଜଳସେଚନକୁ ଆହୁରି ବ୍ୟାପକ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ସମସ୍ତ ପ୍ରକଳ୍ପକୁ ଯୁଦ୍ଧକାଳୀନ ଭିତରେ ସମାପ୍ତ କରି କାର୍ଯ୍ୟକ୍ଷମ କରିବା ପାଇଁ ମୁଁ ବ୍ୟକ୍ତିଗତ ଭାବେ ଆମ ବିଭାଗର ସମସ୍ତ ଅଧିକାରୀଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେଇସାରିଛି।
ରାଜ୍ୟର ଜଳସମ୍ପଦର ବିକାଶ ପାଇଁ ଚଳିତ ବଜେଟରେ 13,223 କୋଟିରୁ ଅଧିକ ପ୍ରାବଧାନ କରାଯାଇଛି, ଯାହା ଗତ ବର୍ଷ ତୁଳନାରେ 25%ରୁ ଅଧିକ। ଏହା ରାଜ୍ୟର ଚାଷୀଙ୍କର ପାଇଁ ଆମ ସରକାରଙ୍କର ଇଏ ହେଉଛି ପ୍ରତିବଦ୍ଧତା। ଚଳିତ ବଜେଟରେ ନୟାଗଡ଼ ଜିଲ୍ଲାର ମୃତଙ୍ଗ ଜଳସେଚନ ପ୍ରକଳ୍ପ, ଗଞ୍ଜାମ ଜିଲ୍ଲାର ପିପଳପଙ୍କ ପ୍ରକଳ୍ପ, ବଲାଙ୍ଗୀର ଜିଲ୍ଲାର ଉପରଲାନ୍ତ ଜଳସେଚନ ପ୍ରକଳ୍ପ, ବରଗଡ଼ ଜିଲ୍ଲାର 3 ଗୋଟି, ନୂଆପଡ଼ା ଜିଲ୍ଲାର 7 ଗୋଟି ଉଠା ଜଳସେଚନ ପ୍ରକଳ୍ପ, କଳାହାଣ୍ଡି ଜିଲ୍ଲାର 3 ଗୋଟି ଓ ନୂଆପଡ଼ା ଜିଲ୍ଲାର 2 ଗୋଟି MIP, Kalahandi, Balangir, Bargarh ଓ ନୂଆପଡ଼ା ଜିଲ୍ଲାର 359 ଗୋଟି ଉଠା ଜଳସେଚନ ପ୍ରକଳ୍ପ ଏବଂ 11,886 ଗୋଟି ଗଭୀର ନଳକୂପ, ଡିପ୍ ବୋରୱେଲ୍ ଭଳି ନୂତନ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ଆରମ୍ଭ କରିବା ପାଇଁ ପ୍ରକ୍ରିୟାକରଣ ଇଏ ତ୍ୱରାନ୍ୱିତ କରାଯାଉଛି। ବିଭାଗୀୟ ମନ୍ତ୍ରୀ ଭାବେ ମୁଁ ବ୍ୟକ୍ତିଗତ ଭାବେ ଏସବୁ ପ୍ରକଳ୍ପକୁ ନିୟମିତ ସମୀକ୍ଷା କରୁଛି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ମୁଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛି, କିନ୍ତୁ ଅଧା ଜାଣିନଥିବେ ଯେ ମୁଁ ଏ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ମୁଁ ଅଛି ବୋଲି। ଏ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ କିଭଳି ଭାବରେ ବିଶେଷ କରିକି ଚାଷୀ ଭାଇମାନଙ୍କୁ ତାଙ୍କୁ କିଭଳି ଭାବରେ ଜଳସେଚନ ମାଧ୍ୟମରେ ଅଧିକ ଜଳ ତଳସ୍ତର ପର୍ଯ୍ୟନ୍ତ ପହଞ୍ଚାଯାଇ ପାରିବ, ସେଥିପାଇଁ ଏ କାମରେ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀର ସମସ୍ତ ଦାୟିତ୍ୱ ତୁଲାଇ ଆଣିଲା ପରେ ମଧ୍ୟ ଏ ବିଭାଗର ଦାୟିତ୍ୱକୁ ମଧ୍ୟ ତୁଲାଉଛି ଏବଂ ଅନେକ ସମୟରେ ମଧ୍ୟ ମୁଁ ଆମ ବିଭାଗୀୟ ଅଧିକାରୀମାନଙ୍କର ସହିତ ଆଲୋଚନା କରିଥାଏ ଏବଂ କିଭଳି ଭାବରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲୁଅଛି ତାହା କିଭଳି ଭାବରେ ଯଥା ସମୟରେ ସମାପ୍ତ ହେବ, ଆଉ ସେଥିପାଇଁ ଚାଷୀ କେମିତି ତା'ର ପାଣିକୁ କ୍ଷେତକୁ ପାଣି ଯାଇପାରିବ, ଇଏ କଥାକୁ ମଧ୍ୟ ନିରନ୍ତର ଭାବରେ ମୁଁ ଧ୍ୟାନ ଦେଇଥାଏ। କିନ୍ତୁ ବୃହତ ଜଳସେଚନ ପ୍ରକଳ୍ପରୁ ଚାଷୀର କ୍ଷେତକୁ ଜମି ନେବା ଏକ ଆହ୍ୱାନ ଏବଂ ଏହି ଆହ୍ୱାନକୁ ସମାଧାନ କରିବା ପାଇଁ ପାଣି ପଞ୍ଚାୟତ ଗୁଡ଼ିକର ବୃହତ ଏବଂ ଆପଣମାନଙ୍କର ଦ୍ୱାରା ବଡ଼ ଭୂମିକା ମଧ୍ୟ ରହିଛି। ଏଠି ପାଣି ପଞ୍ଚାୟତର ଅଧିକାଂଶ ଭାଇମାନେ ଆପଣମାନେ ଉପସ୍ଥିତ ରହିଛନ୍ତି। ବିଶେଷ କରିକି ସେଚାଞ୍ଚଳ ଉନ୍ନତିକରଣ ଓ ଜଳ ପରିଚାଳନା ଯୋଜନା, ଜଳ ପ୍ରବାହ ସମୟରେ କେନାଲ ଲାଇନିଂ ଦ୍ୱାରା ଜଳ ପରିମାଣ ହ୍ରାସକୁ ରଖିବା ପାଇଁ ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା, ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ମାଧ୍ୟମରେ ଆମେ କିଭଳି ଭାବରେ ସେଚାଞ୍ଚଳର ଉନ୍ନତି ହୋଇପାରିବ ଏବଂ ଜଳ ପରିଚାଳନା କିଭଳି ଭାବରେ ଠିକ୍ ଭାବରେ କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଆରୋପ କରିବା ସହିତ ପୁରାତନ ସେଚ ପ୍ରକଳ୍ପ ଗୁଡ଼ିକର ଆଧୁନିକକରଣ ତଥା କେନାଲ ପୁନରୁଦ୍ଧାର ପାଇଁ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ନିମନ୍ତେ 773 କୋଟି ଟଙ୍କା ବ୍ୟୟ ବରାଦ କରାଯାଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ଏହାଦ୍ୱାରା ସେଚ ବ୍ୟବସ୍ଥାରେ ଜଳର ସୁବ୍ୟବହାର, ଜଳ ବଣ୍ଟନର ସମତା ଏବଂ ଆୟକଟର ଶେଷ ସୀମା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଜଳ ସୁନିଶ୍ଚିତ କରିବା, ଇଏ ହେଉଛି ଆମ ଏ ବିଭାଗର ସର୍ବପ୍ରାଥମିକତା। ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହିଛି। ଆପଣମାନଙ୍କର ସହଭାଗିତା ସହିତ ଆପଣମାନଙ୍କର ପ୍ରତ୍ୟକ୍ଷ ଭାବରେ ସହଯୋଗରେ ଆଜି ଏ କାମ ନିରନ୍ତର ଭାବରେ ପ୍ରତି ଅଞ୍ଚଳରେ ଏ କାମ ପ୍ରୋସେସରେ ଏବଂ କାର୍ଯ୍ୟକ୍ରମ ଅନୁସାରେ ଚାଲୁ ରହିଛି। ଜଳ ସମ୍ପଦ ସଂରକ୍ଷଣ ଓ ପରିଚାଳନା କ୍ଷେତ୍ରରେ କାର୍ଯ୍ୟକ୍ରମ ଏବଂ ଏଥିପାଇଁ ପାଣି ପଞ୍ଚାୟତମାନଙ୍କର ଉଲ୍ଲେଖନୀୟ ଯୋଗଦାନ ପାଇଁ ଭାରତ ସରକାରଙ୍କର ଜଳଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଜାତୀୟ ଜଳ ସମ୍ମାନ 2023 ନିମନ୍ତେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ରୂପେ ବିବେଚିତ ହୋଇଅଛି। ଏଥିପାଇଁ ଜଳସମ୍ପଦ ବିଭାଗ ଓ ଆମର ପାଣି ପଞ୍ଚାୟତର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣମାନେ ଆମ ରାଜ୍ୟରେ 39,000ରୁ ଅଧିକ ପାଣି ପଞ୍ଚାୟତ ଜଳ ପରିଚାଳନାର ନେତୃତ୍ୱ ନେଉଛନ୍ତି ଆପଣମାନେ ସମସ୍ତେ। ଏଠି ଯେଉଁମାନେ ପାଣି ପଞ୍ଚାୟତର ସଦସ୍ୟମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଆପଣମାନେ ସମସ୍ତେ ଗୋଟିଏ ସରକାରଙ୍କର ଗୁରୁଦାୟିତ୍ୱ ନେଉଛନ୍ତି। ଏ ଦାୟିତ୍ୱ ଯଦିଓ ଆପଣମାନଙ୍କର ପାଇଁ, ଏ କାମ ଆପଣମାନଙ୍କର ପାଇଁ, କିନ୍ତୁ ଆପଣମାନଙ୍କୁ ସରକାର ନିୟୋଜିତ କରି ସରକାର ଏବଂ ଆପଣମାନେ ମିଳିତ ଭାବରେ ମିଳିତ ପ୍ରୟାସରେ ଇଏ କାମ ନିରନ୍ତର ଭାବରେ ଚାଲିବା କାରଣରୁ ଆଜି କିଭଳି ଭାବରେ ପାଣି ତଳ ମୁଣ୍ଡାକୁ ପହଞ୍ଚିବ, କରନାଳି ବାଟ ଦେଇକରି ଶେଷ ମୁଣ୍ଡରେ ପହଞ୍ଚିବ, ଆଉ ସେଥିପାଇଁ ଯେଉଁ ଲାଇନିଂର ବ୍ୟବସ୍ଥା ହେଉଛି, ଏ କାମକୁ ବିଶେଷ କରିକିରି ପାଣି ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ଆପଣମାନେ କିଭଳି ଭାବରେ ତାର ପରିଚାଳନା କରୁଛନ୍ତି ଆପଣମାନଙ୍କୁ ବେଶୀ ଜଣାଅଛି ଏବଂ ଆପଣମାନେ ନିରନ୍ତର ଭାବରେ ଏ ନେତୃତ୍ୱ ନେଉଥିବା କାରଣରୁ ଆଜି ଧୀରେ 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 ଆପଣଙ୍କର ପାଣି ଧୀରେ ଧୀରେ ତଳ ମୁଣ୍ଡାକୁ ଯାଉଛି ଏବଂ କରନାଳି ବା କ୍ଷେତ୍ରନାଳି ଏ ମାଧ୍ୟମରେ ଶେଷ ମୁଣ୍ଡ ପର୍ଯ୍ୟନ୍ତ ଏ ପାଣି ମଧ୍ୟ ପହଞ୍ଚି ପାରୁଛି। ଆଉ ସେଥିପାଇଁ ଆପଣମାନଙ୍କର ଯେଉଁ ସହଭାଗିତା ରହିଛି, ସେଥିପାଇଁ ଆପଣମାନଙ୍କର ପ୍ରତ୍ୟକ୍ଷ ସହଯୋଗରେ ଆପଣମାନେ ନିଜେ ଦାୟିତ୍ୱ ନେଇଥିବା କାରଣରୁ ଯଦି ପାଣି ଅଯଥା ଭାବରେ କେଉଁଠି ମାଟି ତଳକୁ ସକ୍ କରି ଚାଲିଯାଉଛି କିମ୍ବା ଘାଇ ଭାଙ୍ଗିକରି ଅଦରକାରୀ ଜାଗାକୁ ପଳେଇ ଯାଉଛି, ତାହେଲେ ସେ ଜାଗାରେ ସରକାର ବା ସରକାର ଅଧିକାରୀମାନେ ଯଥା ସମୟରେ ପହଞ୍ଚି ପାରିନଥାନ୍ତି। ସେ ସମୟରେ କେବଳ ସ୍ଥାନୀୟ ପାଣି ପଞ୍ଚାୟତର ଚାଷୀ ଭାଇମାନେ ହିଁ ପହଞ୍ଚିଥାନ୍ତି ଏବଂ ସେମାନେ ଜାଣିଥାନ୍ତି ଯେ କେଉଁ ଜାଗାରେ ପାଣି ସକ୍ କରୁଛି କିମ୍ବା କେଉଁ ଜାଗାରେ ପାଣି ଘାଇ ହେଇକି ଅଯଥାରେ ପାଣି ଅଦରକାରୀ ଜାଗାକୁ ପଳେଇ ଯିବାର ସମ୍ଭାବନା ଅଛି। ଏ କଥାକୁ ଜାଣିକରି ଆପଣମାନେ ଯେଉଁ ପାଣିକୁ ଆପଣମାନେ ଯଥା ସମୟରେ ରୋକୁଥିବା କାରଣରୁ ସେ ପାଣି ରୋକାଯାଇପାରୁଛି ଏବଂ ପାଣି ସଂରକ୍ଷଣ ମଧ୍ୟ ହେଇପାରୁଛି। ଆମ ରାଜ୍ୟର ମହିଳା ଚାଷୀ, ମତ୍ସ୍ୟଜୀବୀ ତଥା ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକର ଜଳ ବ୍ୟବହାରକାରୀମାନେ ଏ ସମସ୍ତେ ସମାନ ଭାବରେ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେବା ଏବଂ ସମସ୍ତଙ୍କୁ ସମାନ ସୁଯୋଗ ଓ ଅଧିକାର ମିଳିଥିବାରୁ ଜଳ ପରିଚାଳନାର ଦକ୍ଷତା ଆଜି ଆପଣମାନଙ୍କର ପାଖରେ ଆସିପାରିଛି। ଆପଣମାନଙ୍କର ଜମିକୁ ପାଣି ଯୋଗାଇବା ପାଇଁ ଆମ ସରକାର ନୂଆ ଫିଲ୍ଡ ଚ୍ୟାନେଲ ନିର୍ମାଣ ସହିତ ପୁରୁଣା ପାଣି ଚ୍ୟାନେଲ ଗୁଡ଼ିକୁ କଂକ୍ରିଟ ଚ୍ୟାନେଲରେ ପରିଣତ କରିବା ପାଇଁ ଏ ନିଷ୍ପତ୍ତି ନେବା ସହିତ ବଜେଟରେ ପ୍ରାବଧାନ ରଖିବା ସହିତ ଆଜି ଏ କାମକୁ ଆରମ୍ଭ କରିଛନ୍ତି। ଚଳିତ ବର୍ଷଠାରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 80,000 ହେକ୍ଟର ଜଳସେଚିତ ଅଞ୍ଚଳରେ 2400 କିଲୋମିଟର ନୂତନ କଂକ୍ରିଟ କରନାଳି କରାଯିବ। ଯେଉଁ କରନାଳି କଥା ମୁଁ କହୁଥିଲି, ତଳମୁଣ୍ଡାରେ ଅଧିକାଂଶ ଜାଗାରେ ଆପଣଙ୍କର କରନାଳି ନଥିଲା ଏବଂ ଏବେ ତାର ଯେଭଳି ଭାବରେ ତାକୁ ସମ୍ପ୍ରସାରଣ କରାଯାଉଛି ଏବଂ ସେଥିରେ କଂକ୍ରିଟ କରିକିରି ତାହା କରାଯାଉଛି, ତାହାଦ୍ୱାରା 62,000 ହେକ୍ଟର ଜଳସେଚିତ ଅଞ୍ଚଳରେ 1860 କିଲୋମିଟର ପର୍ଯ୍ୟନ୍ତ ଅତ୍ୟନ୍ତ ପୁରାତନ ଓ ଜରାଜୀର୍ଣ୍ଣ କ୍ଷେତ୍ର ନାଳୀକୁ କଂକ୍ରିଟ ନାଳୀରେ ପୁନର୍ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ତାହା ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରିଛି। ଇଣ୍ଟରନେଟ୍ ସୁବିଧା ଥିବା ମୋବାଇଲ ଏବଂ ୱେବ୍ ଆପ୍ଲିକେସନ୍ ଜରିଆରେ ପାଣି ପଞ୍ଚାୟତ ସମ୍ବନ୍ଧୀୟ କାର୍ଯ୍ୟଧାରା, ସେମାନଙ୍କର ଦ୍ୱାରା ନିର୍ମିତ କରନାଳୀ ଏବଂ ଅନ୍ୟାନ୍ୟ କାର୍ଯ୍ୟାବଳୀର ସମୟଭିତ୍ତିକ ଆକଳନ କରାଯିବା ସଙ୍ଗେ ସଙ୍ଗେ ନିୟନ୍ତ୍ରଣ ମଧ୍ୟ କରାଯାଇପାରୁଛି। ପାଣି ପଞ୍ଚାୟତ ତଥା କୃଷକ ଭାଇମାନଙ୍କର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ ରାଜ୍ୟ ସରକାର ଅନେକ ପଦକ୍ଷେପ ମାନ ଗ୍ରହଣ କରୁଛନ୍ତି। କୃଷକମାନେ ହେଉଛନ୍ତି ରାଜ୍ୟର ବିକାଶମୂଳକ ସୂତ୍ରଧର। ସମସ୍ତଙ୍କର ମୁହଁରେ ଆହାର ଦେଉଛନ୍ତି ଚାଷୀ ଭାଇମାନେ, ଅର୍ଥାତ୍ ଆପଣମାନେ। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆପଣମାନଙ୍କୁ ଚାଷୀ ଭାଇଠାରୁ ଆଉ ଟିକେ ଅଧିକ ସମ୍ମାନିତ କରିବା ପାଇଁ ଯାଇ ଅନ୍ନଦାତା ଭାବେ ସମ୍ମାନିତ କରି ଆସୁଛନ୍ତି। ପ୍ରତ୍ୟେକ ସମୟରେ ଅନ୍ନଦାତା ହିସାବରେ ଆପଣମାନଙ୍କୁ ସେ ଦେଖୁଛନ୍ତି। ଆପଣମାନଙ୍କର ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନେକ ଯୋଜନା ଆଜି କାର୍ଯ୍ୟକାରୀ କରୁଛନ୍ତି। କୃଷିର ବିକାଶ ପାଇଁ ଚଳିତ ବର୍ଷରେ କୃଷି ବଜେଟରେ 33,919 କୋଟି ଟଙ୍କାର ପ୍ରାବଧାନ କରାଯାଇଛି, ଯାହା ଆମ ସରକାରଙ୍କର କୃଷକ ସମାଜ ପ୍ରତି ପ୍ରତିବଦ୍ଧତାକୁ ସୁରକ୍ଷିତ କରୁଛି। ଆପଣଙ୍କର ସୁଖ ଦୁଃଖରେ ମଧ୍ୟ ଆମ ସରକାର ସାମିଲ ହୋଇଛନ୍ତି। ଅଦିନିଆ ବର୍ଷାରେ ଆପଣମାନଙ୍କର ଦୁଃଖକୁ ଦୂର କରିବା ପାଇଁ ଆମ ସରକାର ଏହାକୁ ଏକ ବିପର୍ଯ୍ୟୟ ଭାବେ ଗ୍ରହଣ କରିଛନ୍ତି। ଆପଣମାନେ ଜାଣିଥିବେ, ଏ ମାସର କିଛି ଦିନ ପୂର୍ବରୁ 20 ତାରିଖରୁ 26 27 ତାରିଖ ପର୍ଯ୍ୟନ୍ତ ଅଦିନିଆ ବର୍ଷା, ବିଶେଷ କରିକି ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାମାନଙ୍କରେ 16ଟି ଜିଲ୍ଲାରେ ଅଦିନିଆ ବର୍ଷା ହେବା ଫଳରେ ବିଶେଷ କରିକି କୋଷ୍ଟାଲ ଏରିଆରେ ମଧ୍ୟ ଡେରିରେ ଆପଣଙ୍କର ଧାନ କ୍ରପ୍ କଟିଂ ହେଇକରି ଆପଣଙ୍କର ଖଳାକୁ ଆସେ ବା ଘରକୁ ଆସେ। ତାପରେ ମିଲର ସରକାରଙ୍କର ମାଧ୍ୟମରେ ମିଲର ପାଖକୁ କିମ୍ବା ଆପଣଙ୍କର ଗୋଡାଉନକୁ ଯାଇଥାଏ। ଏ କାମ ଯେହେତୁ କୋଷ୍ଟାଲ ଏରିଆରେ ବିଳମ୍ବ ହୁଏ ଏବଂ ସେଇ ସମୟରେ ଅଦିନିଆ ବର୍ଷା ଦୁଇଥର 20 ତାରିଖରୁ 24 ତାରିଖ ମଧ୍ୟରେ ଏବଂ ପୁଣି 2-3 ଦିନ ବନ୍ଦ ହେଲା ପରେ ପୁଣି ଆଉ ଥରେ ଦୁଇଥର ବର୍ଷା ହେବା କାରଣରୁ ଆପଣଙ୍କର ଧାନ ବିଲରୁ କ୍ଷେତରୁ ଆଉ ଆସିପାରିନଥିଲା ଘରକୁ କିମ୍ବା କ୍ଷେତକୁ। ଆଉ ସେଥିପାଇଁ ବ୍ୟାପକ ଭାବରେ ଆପଣଙ୍କର ଧାନ ପାଣି ଭିତରେ ସଢ଼ିକି ରହିଗଲା। ଚାଷୀକୁଳ ହତାଶ ହେଇଗଲେ। ଏତେ ସୁନ୍ଦର ପରିଶ୍ରମ କରିବା ଏବଂ ଚାଷ ହେବା କାରଣରୁ ଶେଷ ପର୍ଯ୍ୟାୟରେ ଆମେ କେବଳ ବିଲରୁ ଶସ୍ୟକୁ ଆମେ ଖଳାକୁ ଆଣିବା କଥା କିମ୍ବା ଘରକୁ ଆଣିବା କଥା। ଏ କାମ କରିବା ପୂର୍ବରୁ ସେ ସମୟରେ ହିଁ ଏଭଳି ଭାବରେ ଚାଷୀଙ୍କୁ ଦୁଃଖ ଦେଲା ଏବଂ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ଭାସିଗଲା ବା ଦୁଃଖ ପାଇଲା, ତାର କ୍ଷତି ହେଇଗଲା ଏବଂ ସରକାରଙ୍କ ନିକଟରେ ନିବେଦନ କଲା ଚାଷୀ। ଅର୍ଥାତ୍ ଆପଣମାନେ ଅଧିକାଂଶ ଚାଷୀ ଏଠି ବି ଥିବେ, ଯେଉଁମାନେ ନିବେଦନ କରିଥିବେ, ଯେଉଁମାନେ କୋଷ୍ଟାଲ ଏରିଆରୁ 16ଟି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବେ, ନିଶ୍ଚିତ ଭାବରେ ଆସିଥିବେ। ଆପଣମାନଙ୍କର ଦାବି କରିବା ଫଳରେ ଆମ ସରକାର ସମ୍ବେଦନଶୀଳ ଥିବା କାରଣରୁ, ଚାଷୀଙ୍କର ପ୍ରତି ଉଦାରବାଦୀ ଥିବା କାରଣରୁ, ଚାଷୀଙ୍କର ଦୁଃଖରେ ଦୁଃଖୀ ହେଇଥିବା କାରଣରୁ, ଚାଷୀଙ୍କର ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ଆମ ସରକାର ଆପଣମାନଙ୍କର ସହିତ ଥିବା କାରଣରୁ ଆପଣମାନଙ୍କର ଏ ସମସ୍ୟାକୁ ଜାଣିଲା ପରେ ତୁରନ୍ତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୁଁ ସମସ୍ତ ଜିଲ୍ଲାକୁ ପରିଦର୍ଶନ କରିବା ପାଇଁ, କ୍ଷେତକୁ ଯିବା ପାଇଁ, ଚାଷୀଙ୍କ ସହିତ ମିଶିବା ପାଇଁ, ତାହାର ଦୁଃଖ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ମୁଁ ପଠେଇଥିଲି। ଏବଂ ମୁଁ ନିଜେ ମଧ୍ୟ ତିନୋଟି ଜିଲ୍ଲା, ନୟାଗଡ଼ ଜିଲ୍ଲା, ଆପଣଙ୍କର ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାକୁ ମୁଁ ନିଜେ ତିନୋଟି ଜିଲ୍ଲା ଯାଇକି କ୍ଷେତକୁ ଯାଇ ନିଜେ ବିଲରେ କିଭଳି ଭାବରେ ଧାନ ସଢ଼ି ଯାଇଛି, ଖରାପ ହେଇଯାଇଛି, ଗଜା ମରୁଡ଼ି ହେଇଯାଉଛି, ମାନେ ଗଜା ହେଇଯାଉଛି, ଧାନର ଗଜା ବାହାରି ଯାଉଛି, ଏ କଥାକୁ ମୁଁ ଦେଖିଲା ପରେ ଚାଷୀଙ୍କର ଯେଉଁ କ୍ଷତି ହେଇଛି ସେ କ୍ଷତିକୁ କିଭଳି ଭାବରେ ଚାଷୀ ପାଇବ, ଚାଷୀର ଦୁଃଖ ଦୂର ହେବ, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି। ଏବଂ ରିପୋର୍ଟ ଆସିଲା ପରେ ଆପଣଙ୍କର 6,66,000ରୁ ଅଧିକ ଚାଷୀ ଯେଉଁମାନଙ୍କର ଅଦିନିଆ ବର୍ଷା ଯୋଗୁଁ କ୍ଷତି ହେଇଛି ତାକୁ ପୂରଣ କରିବା ପାଇଁ, କ୍ଷତିପୂରଣ କରିବା ପାଇଁ 291 କୋଟିରୁ ଅଧିକ ଟଙ୍କାର ସହାୟତା ଯୋଗାଇ ଦେବାର ନିଷ୍ପତ୍ତି ସରକାର ନେଇଛନ୍ତି ଏବଂ ଏହା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଆରମ୍ଭ ହେଇଛି। ଏ ଅଦିନିଆ ବର୍ଷା କାରଣରୁ ଯେଉଁ କ୍ଷତି ହେଇଥାଏ ଚାଷୀର, ସେ ବାବଦରେ ଆପଣଙ୍କର ରିଲିଫ କୋଡ଼ରେ ଇଏ ଏକ ପ୍ରାକୃତିକ ବିପର୍ଯ୍ୟୟ ପରି ଉଲ୍ଲେଖ ନାହିଁ। ଆଉ ସେ କାରଣରୁ ଚାଷୀ ଏଥିରେ ସହଯୋଗ ବା କ୍ଷତିପୂରଣ ବାବଦରେ ଆର୍ଥିକ ସହାୟତା ପାଇନଥାଏ। କିନ୍ତୁ ନୂଆ ସରକାର ଆସିଲା ପରେ, ମୋହନ ମାଝୀର ସରକାର ଆସିଲା ପରେ ଆଜି ଆପଣମାନଙ୍କୁ ଚାଷୀଙ୍କର ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀଙ୍କର ସମସ୍ୟା ଆସିଲେ, ଚାଷୀଙ୍କର ଦୁଃଖ ପଡ଼ିଲେ ନିଶ୍ଚିତ ଭାବରେ ଆମ ସରକାର ଚାଷୀର ଦୁଃଖରେ ଦୁଃଖୀ ହେବେ, ଆଉ ତାକୁ ଆଧାର କରିକରି ଆପଣମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ତ୍ୱରିତ ପର୍ଯ୍ୟାୟରେ ଏକ ଅଦିନିଆ ବର୍ଷାକୁ ଆମ ସରକାର ଆସିଲା ପରେ ଓଡ଼ିଶା ରାଜନୀତିକ ଇତିହାସରେ ଇଏ ପ୍ରଥମ ଥର କରି ଏକ ଏହାକୁ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଆମ ସରକାର ଗ୍ରହଣ କଲା ପରେ SDRF fund ତରଫରୁ 291 କୋଟି ଟଙ୍କାରୁ ଅଧିକ ଆର୍ଥିକ ଟଙ୍କା ଆଜି ଚାଷୀମାନଙ୍କୁ କ୍ଷତିପୂରଣ ବାବଦରେ ସାହାଯ୍ୟ କରାଯାଇଛି। ଯଦି ୟା ପରେ ମଧ୍ୟ ଆହୁରି ଅଧିକ ଚାଷୀ ତାଲିକାଭୁକ୍ତ ହେବାର ସମ୍ଭାବନା ଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତି ଦେଉଛନ୍ତି। କେବେ ବି ଚାଷୀଙ୍କୁ ହଇରାଣ ହରକତ କରିବେ ନାହିଁ, ଚାଷୀର ଦୁଃଖକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଆଗେଇ ଆସିବେ। ଏବଂ ତାହା ସହିତ ମଧ୍ୟ ଯେଉଁ ଚାଷୀ ଭାଇମାନେ ବୀମାଭୁକ୍ତ କରିଛନ୍ତି, ବୀମାଭୁକ୍ତ ଅଟନ୍ତି, ସେମାନଙ୍କୁ ମଧ୍ୟ ଏ ବୀମାଭୁକ୍ତ କମ୍ପାନୀ ମାନଙ୍କର ତରଫରୁ, ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେଇ ବୀମାଭୁକ୍ତ କମ୍ପାନୀମାନଙ୍କୁ ସେମାନଙ୍କର କ୍ଷତିପୂରଣ ବାବଦରେ ସେଥିରେ ଯେଉଁ ବୀମାଭୁକ୍ତ କରାଯାଇଛି, ସେମାନଙ୍କ ତରଫରୁ ମଧ୍ୟ ଆପଣମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ମୁଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛି ଯେ ପାଣି ପଞ୍ଚାୟତ ହେଉଛନ୍ତି ତୃଣମୂଳ ସ୍ତରର ଜଳସେଚନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଇଏ ହେଉଛି ଶେଷ ଚେନ୍ ବା ଇଏ ହେଉଛି ଶେଷ କଡ଼ି। ତେଣୁ ସେମାନଙ୍କୁ ସଶକ୍ତ କରିବା ସରକାରଙ୍କର ଅତ୍ୟନ୍ତ ଇଏ ହେଉଛି ଆବଶ୍ୟକ ଅଟେ। ପାଣି ପଞ୍ଚାୟତର ନିୟମ ଅନୁସାରେ ନିର୍ବାଚନ, ସେମାନଙ୍କର କାଗଜପତ୍ର ଏବଂ ପାଣିର ଠିକ୍ ସମୟରେ ଅଡ଼ିଟ୍ ହେବା ଆବଶ୍ୟକ। ବିଭାଗୀୟ ଅଧିକାରୀ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ମୁଁ ନିର୍ଦ୍ଦେଶ ଦେଉଛି। ପାଣି ପଞ୍ଚାୟତ କେବଳ ଜଳ ପରିଚାଳନା କରୁନାହାନ୍ତି, ଅନେକ ପାଣି ପଞ୍ଚାୟତ ଆଜି ଯେଉଁ ଧାନ ଯେତେବେଳେ ସଂଗ୍ରହ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଛି, ଧାନ କିଣା ସେଣ୍ଟର ସୁଚାରୁ ରୂପେ ମଧ୍ୟ ସେମାନେ ତାକୁ ମଧ୍ୟ ପରିଚାଳନା କରୁଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ସଶକ୍ତ କରି ପାଣି ପଞ୍ଚାୟତ ଗୁଡ଼ିକୁ କୃଷି ବିପଣନ କେନ୍ଦ୍ର ଦ୍ୱାରା କାର୍ଯ୍ୟ କରିବା ପାଇଁ ପ୍ରେରିତ କରିପାରିଲେ ସେମାନେ ଅଧିକ ଉପକୃତ ହୋଇପାରିବେ। ମୁଁ ଆଶା କରୁଛି ଆଗାମୀ ଦିନରେ କୃଷି ବିଭାଗ ଏବଂ ଜଳସମ୍ପଦ ବିଭାଗ, ଆଜି କୃଷି ବିଭାଗର ଦାୟିତ୍ୱ ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓଙ୍କ ହାତରେ। ଆଜି ସେ ଆମ ଗହଣରେ ଏଠି ଅଛନ୍ତି ଏବଂ ଏଇ ଯେଉଁ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ, ଯେଉଁ ଆମର କୃଷି ଓଡ଼ିଶା 2025, ଇଏ କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ କେବିଜି, ସେ କୃଷି ବିଭାଗର ଦାୟିତ୍ୱ ନେଇଛନ୍ତି। କୃଷି ବିଭାଗ ଗୋଟିଏ ବହୁତ ବଡ଼ ବିଭାଗ। ଯେମିତି କେବିଜି ଯେତିକି ଲମ୍ବା ଏବଂ ବଡ଼ ଅଛନ୍ତି, ଠିକ୍ ଏ ବିଭାଗ ମଧ୍ୟ ସେଇଭଳିଆ ବିରାଟ ଲମ୍ବା ଏବଂ ଡେଙ୍ଗା। ତାହାର ଦାୟିତ୍ୱ ଆଜି ତାଙ୍କୁ ଆଜି ଦିଆଯାଇଛି। କାରଣ ନିଶ୍ଚିତ ଭାବରେ ସେ ବିଭାଗ ସହିତ ମୁଁ ଯୋଡ଼ି ହେଇଛି, ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ଏବଂ ଜଳସମ୍ପଦ ମନ୍ତ୍ରୀ ହିସାବରେ ମଧ୍ୟ। କାହିଁକି ନା କୃଷି ପାଇଁ ଜଳସମ୍ପଦର ନିତ୍ୟାନ୍ତ ଆବଶ୍ୟକତା ଅଛି ଏବଂ ଆଜିର ଦିନରେ, ବିଶେଷ କରିକି ଆଜି ଦିନରେ ଅଦିନିଆ ବର୍ଷା, ଠିକ୍ ସମୟରେ ବର୍ଷା ନ ହେବା, ଯେତେବେଳେ ଦରକାର ହେବ ବର୍ଷା ସେତେବେଳେ ବର୍ଷା ନ ହେବା, କିନ୍ତୁ ଯେତେବେଳେ ଦରକାର ହେବ ସେତେବେଳେ ବର୍ଷା ନ ହେବା, ଏମିତି ଗୋଟିଏ ଗୋଟିଏ ଯେଉଁ ପରିସ୍ଥିତି ଆଜିର ଦିନରେ, ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁ କହୁଛନ୍ତି, ବିଶ୍ୱ ତାପନ ପ୍ରକ୍ରିୟା କାରଣରୁ ଆଜି ଯେଭଳି ଭାବରେ ଗୋଟିଏ ବହୁତ ବଡ଼ ଏଥିରେ ଗ୍ୟାପ୍ ସୃଷ୍ଟି ହେଉଛି, ଆଉ ସେ କାରଣରୁ ଅନେକ ସମୟରେ ଚାଷୀ ବହୁତ କଷ୍ଟ ପାଇଥାଏ। ଋଣ କରିକିରି ଚାଷ କରିବା ପ୍ରକ୍ରିୟାକରଣ ଭିତରେ ସରକାର ସାହାଯ୍ୟ କରୁଛନ୍ତି ତ ନିଶ୍ଚିତ ଭାବରେ, ତାପରେ ବି ଚାଷୀ ଋଣ ଉପରେ ବି ବହୁତ ସମୟରେ ଆବଶ୍ୟକତା ଏବଂ ମନେ କରିକିରି ସେ ଋଣ ମଧ୍ୟ କରୁଥାଏ। ସେତେବେଳେ ଯଦି ଅଦିନିଆ ବର୍ଷା ହେଇଗଲା, ସମ୍ପୂର୍ଣ୍ଣ ଭାବରେ ଚାଷୀ ହତାଶ ହେଇଥାଏ, ଦୁଃଖୀ ହେଇଥାଏ, ଆଉ ସେଥିପାଇଁ ସେ ଭାଙ୍ଗି ପଡ଼େ। ଆଉ ସେଥିପାଇଁ ଆଜି ନୂଆ ସରକାର ଆସିଲା ପରେ ଏହାକୁ ଆଜି ଅତି ଗୁରୁତ୍ୱର ସହ ଏ ଦୁଇଟି ବିଭାଗକୁ ଆଜି ଯୋଡ଼ିକରି ମୋତେ କହୁଥିଲେ ଆମର ମାନ୍ୟବର ମନ୍ତ୍ରୀ ଏବଂ ବିଭାଗର ଅଧିକାରୀମାନେ ଯେ ଏ ବିଭାଗର ମଧ୍ୟ ଆମେ ତାକୁ ଏକାଠି ରିଭ୍ୟୁ କରିବାର ଆବଶ୍ୟକତା ଅଛି। ଚାଷ କେମିତି ହେବ, କେଉଁ ସମୟରେ ହେବ, କେଉଁ ଜଳବାୟୁ ଅନୁସାରେ କିଭଳି ଚାଷ ହୋଇପାରିବ, ସେଥିପାଇଁ ପାଣିର କେମିତି ଭାବରେ ଆବଶ୍ୟକତା ପଡ଼ିବ, ଜଳସେଚନ କେମିତି ହେବ, ଇଏ ଜଳସମ୍ପଦର ସହାୟତା ବିନା କୃଷି ଆଗକୁ ବଢ଼ିପାରିବ ନାହିଁ। ଆଉ ସେଥିପାଇଁ ଜଳସମ୍ପଦ ବିଭାଗ ଇଏ କୃଷି ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ଇଏ ଦୁଇ ବିଭାଗର ସହଭାଗିତାରେ ନିଶ୍ଚିତ ଭାବରେ ଏ କାମ କିଭଳି ଭାବରେ ବଢ଼ିବ, ଆଉ ସେଥିପାଇଁ ମୁଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଆମେ ଦୁଇ ବିଭାଗକୁ ଏକାଠି କରି ତାଙ୍କର ରିଭ୍ୟୁ ନେବା ଏବଂ ଆବଶ୍ୟକ ଜଳସମ୍ପଦ ବିଭାଗ କୃଷି ବିଭାଗକୁ କିଭଳି ଭାବରେ ଆବଶ୍ୟକ ଅନୁସାରେ ଜଳ ବ୍ୟବସ୍ଥା କରିପାରିବା, ସୁବଣ୍ଟନ କରିପାରିବା, ସେଥିପାଇଁ ଆମକୁ ଜଳସମ୍ପଦ ବିଭାଗ ତରଫରୁ ଯେଉଁ ଆମେ ଯୋଜନା କରିଛୁ, ଯେଉଁ ଆମେ ଜଳ ସମ୍ପଦକୁ ଆମେ ସୁରକ୍ଷିତ ରଖିବା ପାଇଁ, ତାର ସୁବିନିଯୋଗ କରିବା ପାଇଁ, ଅନେକ ସମୟରେ ଜଳ ଆମେ ରଖିଥିଲେ ମଧ୍ୟ ବିଭିନ୍ନ କାରଣରୁ ସେ ଜଳ ଆମ ପାଖରେ ସୁରକ୍ଷିତ ରହିପାରେ ନାହିଁ, ତାହା ଅବ୍ୟବହୃତ ହେଇକରି ମଧ୍ୟ ନଷ୍ଟ ହୋଇଯାଇଥାଏ, ପାଣି ଅଦରକାରୀ ଜାଗାକୁ ପଳେଇ ଯାଇଥାଏ। ୟାର ଗୋଟେ ସୁପରିଚାଳନା କରିବା ପାଇଁ ଏ ଦୁଇ ବିଭାଗ ସହିତ ଯଦି ସୁସମ୍ପର୍କ ପ୍ରତିଷ୍ଠା କରାଯାଇପାରିବ, ତାହେଲେ ଏଥିରେ ଯେଉଁ ପ୍ରସ୍ତାବ ଆସିଛି ସେ ପ୍ରସ୍ତାବରେ ମୁଁ ସହମତ ଅଛି। ମିଳିତ ପ୍ରୟାସରେ ଏ କାର୍ଯ୍ୟକ୍ରମ କଲେ ଚାଷୀର ହିଁ ଉନ୍ନତି ହେବ, ଚାଷ କାମ ଆଗକୁ ଯାଇପାରିବ, ଚାଷୀ ହିଁ ଖୁସି ହେବ। ସେଥିପାଇଁ ଏ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଏ କାମକୁ ନିରନ୍ତର ଭାବରେ ଆଜି ଆମେ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଜଳସମ୍ପଦ ବିଭାଗର ଦାୟିତ୍ୱ ଏବଂ ଉପମୁଖ୍ୟମନ୍ତ୍ରୀ ହିସାବରେ ମହାରାଜ ପାଟନାଗଡ଼ର ଆମର ଏବଂ ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ଇଏ ଗୁରୁ ଦାୟିତ୍ୱ ଅଛି। ସେ କେବଳ ଏ କୃଷି ବିଭାଗର ମନ୍ତ୍ରୀ ଖାଲି ନୁହନ୍ତି, ମୁଁ ଆଗରୁ ମଧ୍ୟ କହୁଥିଲି, ସେ ଜଣେ ମଧ୍ୟ ଯେତିକି ଡେଙ୍ଗା ଅଛନ୍ତି ସେତିକି ବଡ଼ ଜଣେ ଚାଷୀ ମଧ୍ୟ। ଚାଷୀ ମଧ୍ୟ ସେ ନିଜେ ଚାଷ କାମ କରୁଛନ୍ତି ଏବଂ ସେ ଡ୍ରାଗନ ଫ୍ରୁଟ୍ ମଧ୍ୟ ସେ ଫଳ ତାକୁ ସେ ଚାଷ କାମ କରିକିରି ସେଥିରେ ଉତ୍ପାଦନ କରିକିରି ଆଜି ବିଦେଶକୁ ମଧ୍ୟ ଏ ଡ୍ରାଗନ ଫ୍ରୁଟ୍ ପଠେଇକିରି ଆଜି ଜଣେ ଓଡ଼ିଶାର ସୁନାମଧନ୍ୟ ଚାଷୀ ହିସାବରେ ମଧ୍ୟ ଆଜି ସେ ପ୍ରସିଦ୍ଧି ଲାଭ କରିପାରିଛନ୍ତି। ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ବିକାଶରେ ଓଡ଼ିଶା ବିକାଶ ହେବ। ବିକଶିତ ଓଡ଼ିଶା ଗଠନରେ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହୁ। ଆଉ ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ପାଇଁ। ଆଉ ସେଥିପାଇଁ ଆମ ପାଇଁ 2036 ମସିହାକୁ ଟାର୍ଗେଟ କରାହେଇଛି। ଏ 2036 ମସିହା ଉତ୍କଳ ପ୍ରଦେଶର ଗଠନର 100 ବର୍ଷ ପୂରଣ ହେବ ଏବଂ ସେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରିବ ରାଜ୍ୟ ସରକାର। ଆଉ ସେଥିପାଇଁ ଆଗାମୀ 12 ବର୍ଷ ବା 12 ବର୍ଷ କାଳଖଣ୍ଡ ଆମ ପାଇଁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଆଉ ସେଥିପାଇଁ ଆମ ସରକାର ସଂକଳ୍ପ ନେଇଛନ୍ତି, ଆମେ ସଂକଳ୍ପ ନେଇଛନ୍ତି ଯେ ଏ 12 ବର୍ଷ କାଳଖଣ୍ଡ ଭିତରେ କିଭଳି ଭାବରେ ଆମେ ନୂଆ ଓଡ଼ିଶାକୁ ଦେଖିବା ଆଉ ସମୃଦ୍ଧ ଓଡ଼ିଶାକୁ ଦେଖିବା। ଆଉ ସେଥିପାଇଁ ଦରକାର ଆମର ଚାଷୀ ଭାଇମାନେ। ଚାଷୀ ଭାଇମାନେ ହିଁ ସମୃଦ୍ଧ ଓଡ଼ିଶା କରିପାରିବେ ଏବଂ ନୂଆ ଓଡ଼ିଶା କରିପାରିବେ। କାହିଁକି ନା ଚାଷୀ ଭାଇମାନଙ୍କର ସହଯୋଗରେ ହିଁ, ସହଭାଗିତାରେ ହିଁ ଏବଂ 70%ରୁ ଅଧିକ ବିଶେଷ କରିକି ଓଡ଼ିଶା ସରକାର ତାଙ୍କର ନିର୍ଭର କରନ୍ତି କୃଷକ ଭାଇମାନଙ୍କର ଉପରେ ଏବଂ ଅଧିକାଂଶ ଲୋକ ମଧ୍ୟ ନିର୍ଭର କରିଥାନ୍ତି ଚାଷ ଉପରେ ଏବଂ ଆନୁଷାଙ୍ଗିକ ଇଏ ଚାଷ କାମ ଉପରେ। ଏଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣମାନଙ୍କର ଇଏ ସହଭାଗିତା ରହୁ, ଆପଣମାନେ ସଂକଳ୍ପ ନିଅନ୍ତୁ, ସରକାରଙ୍କ ସହିତ ମିଳିତ ପ୍ରୟାସରେ ଆପଣମାନଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁ। କୃଷକମାନେ ସମୃଦ୍ଧ ହେଲେ ଓଡ଼ିଶା ସମୃଦ୍ଧ ହେବ। ତେଣୁ ରାଜ୍ୟର ବିକାଶ ପାଇଁ, କୃଷି କ୍ଷେତ୍ରର ବିକାଶ ପାଇଁ ଆମର ସବୁ କାର୍ଯ୍ୟରେ ଆପଣମାନେ ସାମିଲ ହୁଅନ୍ତୁ। ଆପଣମାନଙ୍କର ସହଯୋଗରେ ଓଡ଼ିଶା ନିଶ୍ଚୟ ସମୃଦ୍ଧ ହେବ, ଏହା ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।